ହ୍ୟାଲୋ, ହାଇ, ନମସ୍କାର। ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଏଇ ଫ୍ରେଶ୍ ମର୍ଣ୍ଣିଂ ଆହୁରି ଦମଦାର ହେବାକୁ ଯାଉଛି, କାରଣ ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି ସେ ନିଜର ଗାୟିକୀ ମାଧ୍ୟମରେ ଆପଣମାନଙ୍କ ହୃଦୟରେ ତାଙ୍କର ଏକ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ଭେରି ବ୍ୟୁଟିଫୁଲ୍ ସିଙ୍ଗର ପ୍ରତିଭା ଦାସ। ତେବେ ଚାଲନ୍ତୁ ସ୍ୱାଗତ କରିବା। ନମସ୍କାର, Welcome to our show.
ନମସ୍କାର। Thank you so much.
ଆଉ ମୁଁ କହିଲି କି ଆପଣଙ୍କ ଗାୟିକୀ ଯେତିକି ସୁନ୍ଦର, ଆପଣ ବି ସେତିକି ସୁନ୍ଦର।
Thank you.
ଆଉ ନିହାତି ଆଜିର ମର୍ଣ୍ଣିଂ ତ ମୁଁ ଜାଣିଛି ମ୍ୟୁଜିକାଲ ହେବାକୁ ଯାଉଛି। ଗୋଟେ ଯଦି ସୁନ୍ଦର ଗୀତରୁ ଆଜିର ମର୍ଣ୍ଣିଂ ଯଦି ଷ୍ଟାର୍ଟ ହେବ, ତ ଆମ ଭିଉଅର୍ସ ମାନଙ୍କ ମର୍ଣ୍ଣିଂ ବହୁତ ସୁନ୍ଦର ହେଇଯିବ।
ନିଶ୍ଚିନ୍ତ। ମୁଁ କହିବାକୁ ଚାହିଁବି, ପ୍ରଭୁ ଜଗନ୍ନାଥ ଯେଉଁ ଗୀତ ଶୁଣିକି ନିଜର ସକାଳ ଷ୍ଟାର୍ଟ କରିଥାନ୍ତି, ସେ ଗୀତ ହେଉଛି ସବୁଠୁ ପରିଚିତ ଗୀତ ଗୋବିନ୍ଦ। ତ ସେଥିରୁ ପଦେ ଗାଇବାକୁ ଚାହିଁବି।
ନିହାତି।
ଆ କିଶଲୟ ଶୟନ ତଲେ କୁରୁ କାମିନୀं ଚରଣମଲିନ ବିନିବେଶಂ ତବ ପଦ ପଲ୍ଲବ ବୈରୀ ପରାଭବ ମିଦମନୁଭବତୁ ସୁବେଶಂ କ୍ଷଣମଧୁନା ନାରାୟଣ ମନୁସର ମନୁସର ରାଧିକେ କିଶଲୟ ଶୟନ ତଲେ କୁରୁ କାମିନୀं ଚରଣମଲିନ ବିନିବେଶಂ କିଶଲୟ ଶୟନ ତଲେ।
ବାह, ବହୁତ ହି ସୁନ୍ଦର। Thank you so much. Normally ଆଜିର ମର୍ଣ୍ଣିଂ ତ ନିହାତି ଆମ ସମସ୍ତଙ୍କର ମ୍ୟୁଜିକରୁ ହିଁ ଆରମ୍ଭ ହେଇଛି। ଆପଣଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ମୋର ମର୍ଣ୍ଣିଂ ସକାଳୁ ଉଠେ, ମାନେ ମୋର ପୁରା ଡେଲି ଲାଇଫଟା ପୁରା ପ୍ୟାକ୍ଡ। ସକାଳୁ ଉଠିକି ଟିକେ ପ୍ରାକ୍ଟିସ୍ କରି, ତାପରେ ଥାଏ କ୍ଲାସେସ୍ ଥାଏ, କ୍ଲାସ୍କୁ ଯାଏ, ସେଠୁ କଲେଜ ଯାଏ, କଲେଜରେ କ୍ଲାସ୍ ସାରିକି ତାପରେ ପୁଣି ଘରକୁ ଆସିଲା ବେଳକୁ ଗୀତ କ୍ଲାସ୍ ଥାଏ, ଗୀତ କ୍ଲାସ୍ ପରେ ପୁଣି କ୍ଲାସ୍ ଥାଏ, ରାତିରେ ଏଣ୍ଡ ହେଲା ବେଳକୁ 9:30, ଆରାଉଣ୍ଡ 10। ତାମାନେ ସକାଳୁ 5ଟାରୁ ଉଠିକି ରାତିରେ ପୁରା 9:30 ପର୍ଯ୍ୟନ୍ତ ପୁରା ବିଜି ସେଡ୍ୟୁଲ୍।
ନାଇନ୍ ପୁରା ପ୍ୟାକ୍ଡ। ଆଚ୍ଛା, ପୁରା ଦିନ ସାରା ମ୍ୟୁଜିକ ସହିତ କନେକ୍ଟ ହେଇକି ରୁହନ୍ତି?
ମ୍ୟୁଜିକ୍ ତା ସହିତ ଟିଚିଂ, ଦିଟା ଯାକ ସହିତ ପାଠପଢ଼ା, ମ୍ୟୁଜିକ୍ ସାଇଡ୍ ବାଇ ସାଇଡ୍ ଚାଲିଥାଏ ପାରାଲାଲି।
ଆଚ୍ଛା, କୋଉଠି ପଢଉଛନ୍ତି?
ମୁଁ ଏବେ ଆଜ ଲେକ୍ଚରର କାମ କରୁଛି ପଞ୍ଚାନନ ଜେନା +2 ସାଇନ୍ସ କଲେଜରେ ବଟନୀ ଲେକ୍ଚରର ଅଛି।
ଆଚ୍ଛା, ତ ନିହାତି ସେଇ ଯେମିତି କହିଲେ କି ପାଠ ପଢା ସହିତ ସେଇଟା ଟିକେ ଅଲଗା ଦୁନିଆ, ମ୍ୟୁଜିକ ଟିକେ ଅଲଗା ଦୁନିଆ। ଦିଟା
ନାଇଁ, ମୁଁ କହିବି ଦିଟାକ ଜମା ବି ଅଲଗା ନୁହଁ। ମୁଁ କହିବି ଯଦି ମ୍ୟୁଜିକ୍ ଭଲ ହଉଛି ତାହେଲେ କନସେନ୍ଟ୍ରେସନ ବହୁତ ଭଲ ହବ, ଅଟୋମେଟିକଲି ପାଠ ଭଲ ହବ। କିନ୍ତୁ ବାପା ମା ମାନେ ସେଇଟା ବୁଝିପାରନ୍ତିନି। ମୁଁ କହିବି ମ୍ୟୁଜିକ୍ ଭଲ ହଉଛି ମାନେ ଅଟୋମେଟିକଲି ପାଠ ଅବଭିୟସଲି ଭଲ ହବ, ସେଇଟାର କିଛି ଇଏ ନାହିଁ।
ଆଚ୍ଛା, ଦିଟା ଯାକ କେମିତି ଟାଇମ ଦିଅନ୍ତି?
ଟାଇମ୍ କାଢ଼ିବାକୁ ପଡ଼େ, କାରଣ ମ୍ୟୁଜିକ୍ ବି ମୋର ଲାଇଫ୍ର ପାର୍ଟ ଆଣ୍ଡ ପାର୍ସଲ, ଟିଚିଂ ବି ମୋ ଲାଇଫ୍ର ପାର୍ଟ ଆଣ୍ଡ ପାର୍ସଲ, ଦୁଇଟାକ ମୋ ଲାଇଫ୍ର ପାର୍ଟ ଆଣ୍ଡ ପାର୍ସଲ। ତ ଦୁଇଟାକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାକୁ ପଡ଼େ। ୟା ପାଇଁ କିଛି ଟାଇମ୍ କାଢ଼ିଲେ ମୋତେ ସେଠି ଆଡ଼ଜଷ୍ଟ କରିବାକୁ ପଡ଼େ, ତା ପାଇଁ କିଛି ଟାଇମ୍ କାଢ଼ିବାକୁ।
ତା ପାଇଁ କିଛି ଟାଇମ। ତ ଇକ୍ୱାଲି ବାଲାନ୍ସ କରିଛନ୍ତି ନିଜ ଲାଇଫକୁ।
ହଁ, ଏବେ ପର୍ଯ୍ୟନ୍ତ ତ ଚାଲିଛି ଇକ୍ୱାଲି ବାଲାନ୍ସ ହେଇକି।
ଆଚ୍ଛା, ବା, ବହୁତ ବଢିଆ, ଗୋଟେ ସୁନ୍ଦର ଏକ୍ସାମ୍ପଲ ଆପଣ। କାରଣ ଯେମିତି ଆମେ ସବୁ କିଛି ଜିନିଷ ଏକ୍ସକ୍ୟୁଜ ଦଉ କି ନାଇଁ, ଏଇ ଜିନିଷଟା ଆମକୁ ଟିକେ ଟାଇମ ମିଳିଥିଲେ ଆମେ ଏଇ ଜିନିଷଟା ବେଟର କରିପାରିଥାନ୍ତେ, ବା ଏଇ ଜିନିଷଟା ଟିକେ ଆମକୁ ଟିକେ ଟାଇମ ମିଳିଥିଲେ ଆମେ ସେଇ ଜିନିଷଟା ବେଟର କରିପାରିଥାନ୍ତେ।
ହଁ, ନିଶ୍ଚିନ୍ତ।
ବଟ୍ ଆପଣ ହଉଛନ୍ତି ପରଫେକ୍ଟ ଏକ୍ସାମ୍ପଲ କି ଦିଟା ଯାକ ଜିନିଷକୁ ବାଲାନ୍ସ କରିଛନ୍ତି ନିଜ ଲାଇଫରେ। ତ ଯଦି ଗାଇକି ଏତେ ସୁନ୍ଦର ଭାବରେ ଆଜି ମର୍ଣ୍ଣିଂ ଷ୍ଟାର୍ଟ କରିଛନ୍ତି, ତ ମ୍ୟୁଜିକ ସହିତ କେମିତି କନେକ୍ଟ ହେଲେ ଆଉ କେବେଠୁ?
ମୁଁ କହିବି ଛୁଆବେଳୁ ହିଁ ମୋତେ ଟିଭିରେ ମ୍ୟୁଜିକ୍ ଯେତେବେଳେ ମୁଁ ଶୁଣେ, ମୋତେ ଧୀରେ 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 ଏମିତି ଗୁଣଗୁଣାଏ ବସିକି। ତା ସହିତ ବୋଉ ଟିକେ ଟିକେ ମାନେ ପ୍ରାର୍ଥନା କଲା ବେଳେ ମୋତେ ଛୋଟ ଛୋଟ ଏମିତି ଗୀତ ଶିଖାଏ, ଏଇ ଗୀତଟା ଭଗବାନଙ୍କୁ ଏମିତି ଗାଇବାର ଅଛି। ତ ଫାର୍ଷ୍ଟ ମୁଁ ଯେତେବେଳେ ମୋର ଫାର୍ଷ୍ଟ ଷ୍ଟେଜ୍ ଥିଲା, ମନେ ଅଛି, ମୁଁ ବୋଧେ 3 ବର୍ଷର ହେଇଥିଲି।
ଆଚ୍ଛା, 3 ବର୍ଷ ଷ୍ଟେଜ ପରଫର୍ମ କରିଥିଲେ?
ହଁ, ମାନେ ମୁଁ ଗୋଟେ କମ୍ପିଟିସନକୁ ଯାଇଥିଲି, ସେଠି ମୋତେ ସ୍ପେଶାଲ ଆୱାର୍ଡ ଦେଇଥିଲେ।
ତ ସେଠି ଯେତେବେଳେ ସ୍ପେଶାଲ ଆୱାର୍ଡ ପାଇଲି, ମୋତେ ନେଇକି ଷ୍ଟେଜ୍ ଉପରେ ଛିଡ଼ା କରିଦେଲେ। ମୁଁ ସେ ମାନେ ଆଗରେ ହ୍ୟୁଜ୍ କ୍ରାଉଡ୍ ବସିଛନ୍ତି, ମୁଁ କିଛି ଜାଣିନି, ମୋତେ ଆଗଟା ତ ଅନ୍ଧାର ଦିଶୁଥାଏ। ମୁଁ ଶିବ ସ୍ତୁତି ଗୋଟେ ଗାଇଥିଲି। ଗାଇଲା ଭିତରେ ସିଏ ଗୋଟେ ଏଡ଼େ ବଡ଼ ପଦ୍ମ ମାଳ ମୋ ଆଣିକି ବେକରେ ପକେଇଦେଲେ, ଯୋଉଟାକି ମୋ ହାଇଟ୍ରୁ ଅଧିକ ଥିଲା। ତ ସେଇଟା ହିଁ ଫାର୍ଷ୍ଟ ଷ୍ଟାର୍ଟିଂ ଥିଲା। ତାପରେ ଯେତେବେଳେ ଘରେ ଦେଖିଲେ ଯେ ଗୀତ ପ୍ରତି ଆଗ୍ରହ ଅଛି, ପଣ୍ଡିତ ଗୁରୁଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା, ତାଙ୍କ ପାଖରେ ନେଇକି ମୋତେ ସଙ୍ଗୀତ ଶିକ୍ଷା ସଙ୍ଗୀତ ଶିକ୍ଷା, classical music, Hindustani classical music ଶିକ୍ଷା ଦେଇଥିଲେ।
ବିଧିବଦ୍ଧ ଭାବେ ଶିକ୍ଷା ଲାଭ
ବାପା ମାଙ୍କର ବି ଅବଦାନ ବହୁତ ଅଛି। ଆଉ ମୁଁ କହିବାକୁ ଚାହିଁବି, ଆଜି ମୁଁ ପ୍ରଫେସନାଲି ମ୍ୟୁଜିକ୍ କରୁଛି, ମୋତେ ଏଇ ଲାଇନକୁ ନେଇକି ଆସିଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ଅକ୍ଟୋପ୍ୟାଡ୍ ପ୍ଲେୟାର, ଜଣେ ବଡ଼ ଭାଇ ପ୍ରିୟରଞ୍ଜନ ମହାନ୍ତି ଭାଇ। ସିଏ ମୋତେ ନେଇକି ଆସିଛନ୍ତି, ସବୁବେଳେ ଗାଇଡ୍ କରନ୍ତି ଯେ କେମିତି କ'ଣ କରିବାର ଅଛି, ମୋତେ ଗୀତର କୋଉ ଗୀତ ଗାଇଲେ ସମସ୍ତଙ୍କ ସାମ୍ନାରେ ଭଲ ହବ ସବୁବେଳେ। ତ ଏଇମାନଙ୍କର ହାତ ଅଛି ମୋର ଆଜି ସକ୍ସେସ୍ ଏଇଠି ପହଞ୍ଚିବା ପଛରେ।
ଆଚ୍ଛା, ଯେମିତି କହିଲେ କି 3 ବର୍ଷ ବୟସରେ ଶିବ ସ୍ତୁତି ଗାଇଥିଲେ, ବୋଧେ ହୁଏତ ଆମେ ସେଇ ଟାଇମରେ ଭାବିବା ହିଁ କଷ୍ଟ, କାରଣ ବୁଝି ନଥାଉ 3 ବର୍ଷ ବୟସରେ ଗୋଟେ ଛୁଆଟି କେତେ କେମିତି ବୁଝିବ କି ଗୀତ କଣ, ମ୍ୟୁଜିକ କଣ, ଶିବ ସ୍ତୁତି କଣ। ସେଥିରେ ଡର ଲାଗିଥିଲା? ଆଉ କେମିତି ଶିବ ସ୍ତୁତି କେମିତି ମନେ ରଖିଥିଲେ ଆପଣ?
ନାଇଁ, ଆକ୍ଚୁଆଲି ବୋଉ ଯେତେବେଳେ ପ୍ରାର୍ଥନା କରେ, ବୋଉ ଏଇଟା ଡେଲି ଘରେ ପ୍ରାର୍ଥନା କରେ। ତ ମୁଁ ଯେତେବେଳେ ସେ ପ୍ରାର୍ଥନା କରେ, ମୁଁ ତା ପାଖରେ ଯାଇକି ବସେ। ତ ଯେତେବେଳେ ବସେ ତା ପାଖରେ, ସିଏ ମତେ କହିବ, "ତୁ ଏଇଟା ଗା, ମୁଁ ଗାଉଛି, ତୁ ଶୁଣି ଶୁଣି ଗା।" ତ ଶୁଣି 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 ହିଁ ମେମୋରାଇଜେସନ ହେଇଯାଇଥିଲା। ତାପରେ ଧୀରେ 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 ମତେ ଷ୍ଟେଜ ଫିୟର ଛୁଆବେଳୁ ହିଁ ନାହିଁ କହିଲେ ଚଳେ। ସେଇଟା ମାନେ ଛିଡ଼ା କରିଦେଲେ ମୁଁ ଅଟୋମେଟିକଲି ଗାଇଦିଏ।
ଆଚ୍ଛା, ତ ଗୋଟେ ନିହାତି ଭାବେ ଗୋଟେ ନିଆରା ଗୋଟେ ଆପଣଙ୍କ ପିଲାଦିନ ଯେମିତି ସମସ୍ତଙ୍କର ନର୍ମାଲ ଥାଏ କି ନାଇଁ ପାଠ ପଢନ୍ତି, ଖେଳ କୁଦ ଇଏ ବଟ୍ ଆପଣଙ୍କର ଗୋଟେ ଷ୍ଟେଜରୁ ହିଁ ଗୋଟେ ଅଲଗା ଟାଇପର ଗୋଟେ ପିଲାଦିନ ଷ୍ଟାର୍ଟ
ମୋର ଏତେ ଖେଳକୁଦ ତ ନଥିଲା, କିନ୍ତୁ ପାଠ ପଢାଟା ଚାଲିଥିଲା, ତା ସହିତ ଗୀତ।
ଗୀତ। ଆଚ୍ଛା, ତାପରେ ଯେତେବେଳେ ଆପଣ ମ୍ୟୁଜିକକୁ ଜାଣିଲେ, ବୁଝିଲେ, ବିଧିବଦ୍ଧ ଭାବରେ ଶିକ୍ଷା ଲାଭ ଯେତେବେଳେ କଲେ, ଗୀତ ତ ଗାଉଥିଲେ ଆପଣ ପିଲାଦିନୁ, ସେତେବେଳେ ଯେତେବେଳେ ଷ୍ଟେଜ ଶୋ କରିଥିଲେ, ସେଇ ଷ୍ଟେଜ ଶୋ
ସେତେବେଳେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଥିଲା, କାରଣ ସେତେବେଳେ ମୁଁ ସଙ୍ଗୀତ ସୁର କ'ଣ ସେତେବେଳେ ମୁଁ ଜାଣିନଥିଲି। ଯେତେବେଳେ ଛୁଆଟେ ହେଇଥିଲି, ସୁର କ'ଣ ଜାଣିନଥିଲି।
Enjoy କରୁଥିଲେ stage ରେ।
ହଁ, ଜଷ୍ଟ ମୁଁ ଯାହା ମନେ ରଖିଥିଲି ସେୟା ଗାଇ ଦଉଥିଲି। ବଟ୍ ଯେତେବେଳେ ଶିକ୍ଷା ଗ୍ରହଣ କଲି, ସେତେବେଳେ ନିଜ ଉପରେ ଗୋଟେ ରେସ୍ପନ୍ସିବିଲିଟି ଆସିଲା ଯେ ମତେ ସୁରରେ ଗାଇବାର ଅଛି, ଆଉ ବେସୁରା ହେଲେ ଦ୍ୟାଟ୍ ମାନେ ମୋ ଇଜ୍ଜତଟା ହ୍ୟାମ୍ପର ହେଇପାରେ ଯେ ମୁଁ ବେସୁରା ଗାଇଲି। ସେଇଟା ଜିନିଷ।
ବେସୁରା ଗାଉଛନ୍ତି।
ତ ସେତେବେଳେ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆସିଗଲା। ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଶିଖିଲି ଆହୁରି, ଯେତେବେଳେ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କଠୁ ଶିଖିଲି, ସାର୍ ହେଉଛନ୍ତି one of the legend Odissi music କୁହନ୍ତୁ କିମ୍ବା ହିନ୍ଦୁସ୍ତାନୀ ମ୍ୟୁଜିକ୍ କୁହନ୍ତୁ, ଓଡ଼ିଶାର ଗୋଟେ ବହୁତ ସୁନାମଧନ୍ୟ ଗୁରୁ। ତ ସାର୍ଙ୍କଠୁ ଯେତେବେଳେ ଶିକ୍ଷା ଗ୍ରହଣ କଲି, ସବୁ ଜିନିଷକୁ ଆହୁରି ଡିପ୍ରେ ଜାଣିବାକୁ ପାଇଲି, ସେତେବେଳେ I feel proud, ନିଜକୁ ବହୁତ ଧନ୍ୟ ମନେ କରୁଛି କି ସାର୍ଙ୍କଠୁ ଶିକ୍ଷା ଲାଭ କରିଛି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଷ୍ଟେଜ ଶୋ ଥିଲା, କୋଉ ଗୀତଟି ଗାଇଥିଲେ, ମନେ ଅଛି ଆପଣଙ୍କ?
ସେମିତି ତ ମନେ ନାହିଁ, କିନ୍ତୁ ନା, ମନେ ନାହିଁ, କିନ୍ତୁ ଯଦି କହିବେ ଗୋଟେ ପଦ ଲତାଜୀଙ୍କର ଗୋଟେ ଗୀତ ଗାଇକି ଶୁଣେଇଦେବି।
ଆଚ୍ଛା, ନିହାତି।
वक्त के सितम कम हसीं नहीं, आज है यहाँ कल कहीं नहीं, वक्त से परे अगर मिल गए कहीं, मेरी आवाज ही पहचान है, गर याद रहे हो नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे।
ବାह, ବହୁତ ହି ସୁନ୍ଦର। ଯେମିତି କହିଲେ କି ଆପଣଙ୍କ ଭଏସ ହିଁ ଆପଣଙ୍କର ପହଚାନ।
ବିଲକୁଲ।
ନିହାତି ଭାବରେ ମ୍ୟୁଜିକ ସହିତ ପିଲାଦିନୁ କନେକ୍ଟ ହେଇକି ଥିଲେ, ଜଡ଼ିତ ଥିଲେ, ତା ସହିତ ପାଠପଢ଼ା ବି ଚାଲିଥିଲା। ତ ମନରେ ସ୍ୱପ୍ନ ଥିଲା କି ପିଲାଦିନୁ ଯେମିତି ଆମେ ଯଦି ମ୍ୟୁଜିକ ହଉ କି ଡାନ୍ସ ଶିଖୁଛନ୍ତି, ତ ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ ମୁଁ ବଡ଼ ହେଲେ ସିଙ୍ଗର ହେବି ବା ଆକ୍ଟ୍ରେସ୍ ହେବି ବା ଡାନ୍ସର ହେବି। ତ ଆପଣଙ୍କର ଇଚ୍ଛା ଥିଲା କି ନାଇଁ ମୁଁ ବି ସିଙ୍ଗିଂ ଦୁନିଆରେ କିଛି ନାଁ କରିବି?
ନିହାତି ନିହାତି, ଯେ ଯିଏ ଜଣେ ସିଙ୍ଗର, ଯିଏ ବି ଫାଷ୍ଟ ଗୋଟେ ଆସେ, ଗୋଟେ ଛୋଟ ପିଲାଟେ ବି ହଉ, ସେତେବେଳେ ଶିକ୍ଷା କରିବାକୁ ଆସେ ଗୀତ, ତାକୁ ଯେତେବେଳେ ପଚାରିବେ ତୁ ବଡ଼ ହେଇ କ'ଣ ହବୁ, ନା ମୁଁ ସିଙ୍ଗର ହେବି। ତ ମୋର ବି ଗୋଟେ ସ୍ୱପ୍ନ ଥିଲା ଯେ ସିଙ୍ଗର ହେବି। ତା ସହିତ ପଢ଼ାଟା ବି, ଯେହେତୁ ମୋର ପଢ଼ାରେ ଭଲ ଥିଲି, ତେଣୁ ସେଇଟାକୁ ବି ମୋ କ୍ୟାରିୟର। ସବୁବେଳେ ସବୁବେଳେ ମୋତେ ଯିଏ ପଚାରନ୍ତି ଯେ ତୁ ବଡ଼ ହେଲେ କ'ଣ ହବୁ, ମୁଁ ସବୁବେଳେ କୁହେ ପଢ଼ାଟା ବି ମୋ ସାଙ୍ଗରେ ରହିବ, ତା ସହିତ ମୁଁ ସିଙ୍ଗର ହେବି। ଆଜ୍ଞା।
ଆଚ୍ଛା, ତ ଦିଟା ଯାକ ଯୋଉଟା ଯୋଉ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ସାକାର କରିଛନ୍ତି।
ଏବେ ପର୍ଯ୍ୟନ୍ତ ତ ହେଇଛି।
ଆଚ୍ଛା, ଘରେ କିଏ ସପୋର୍ଟ କରନ୍ତି? ମ୍ୟୁଜିକ କଥା କୁହନ୍ତୁ, ଆପଣ ସବୁ କ୍ଷେତ୍ରରେ କିଏ ସପୋର୍ଟ କରନ୍ତି?
ଘରେ ସମସ୍ତେ, ବାପା ମା, ଆମର ଜଏଣ୍ଟ ଫ୍ୟାମିଲି, ତେଣୁ ସମସ୍ତେ ଆମର ଦଦେଇ ଦେଠେଇ ସମସ୍ତେ ମତେ ମାନେ କିଛି ଗୋଟେ ଦବ ମାନେ ଗୀତ, ସମସ୍ତେ ଆସି ବସି ପଡ଼ିବେ ଟିଭି ସାମ୍ନାରେ, ଆରେ ଆମର ଆଜି ପିଙ୍କିର, ମୋ ଡାକ ନା ଆକ୍ଚୁଆଲି ପିଙ୍କି, ତ ଘରେ କହିବେ ପିଙ୍କିର ଆଜି ଗୀତ ଦବ ଚାଲ। ସମସ୍ତେ ବହୁତ ସପୋର୍ଟିଭ ଗୀତ ପାଇଁ। ଛୁଆବେଳୁ ହିଁ ସମସ୍ତେ ବହୁତ ସପୋର୍ଟ କରନ୍ତି ଗୀତକୁ। ଇଭେନ୍ ଶୋ ସାରି ଫେରିଲା ବେଳକୁ ରାତିରେ ବହୁତ ଲେଟ୍ ହେଇଯାଏ, ସେମିତିରେ ବି ସମସ୍ତେ ବହୁତ ସପୋର୍ଟିଭ, କିଛି ଇଏ ନାହିଁ।
ଆଚ୍ଛା, ଆଜି ବି ପିଙ୍କି ପୁରା ପିଙ୍କ ପିଙ୍କ ହେଇକି ଆସିଛନ୍ତି, ତ ପିଙ୍କି ଘରେ କେମିତି?
ଘରେ ମୁଁ ବହୁତ ଫନି, ଆଉ ସବୁବେଳେ ମୁଁ କିଛି ନା କିଛି କହିକି ବୋଉକୁ ହସଉଥାଏ, ଇଏ କରୁଥାଏ, ଆଣ୍ଡ ନହେଲେ ମୁଁ କ'ଣ କରୁଥାଏ, ଗୀତ ଗାଉଥାଏ, ଗୀତ ଶୁଣୁଥାଏ, ଏଇଆ କରୁଥାଏ, ଆଉ ନହେଲେ ଖାଉଥାଏ, ଆଉ କିଛି ନାହିଁ।
ଆଚ୍ଛା, ତ ଖାଇବାକୁ ବୋଧେ ବେଶୀ ଭଲ
ଖାଇବା ମାନେ ମୁଁ ବହୁତ ବଡ଼ ଫୁଡି, ସମସ୍ତେ ବି ଜାଣିଛନ୍ତି, ମୁଁ ଯେତେ ଯୋଉମାନେ ମୋ ସହିତ ମିଶିଛନ୍ତି ସମସ୍ତେ ଜାଣିଛନ୍ତି ମୁଁ ବହୁତ ବଡ଼ ଫୁଡି। ଆଣ୍ଡ ଫୁଡ ମୋତେ ଭଲ ଲାଗେ। ମୋତେ ବିରିୟାନୀ ଆକ୍ଚୁଆଲି ମାସକୁ 2 ଥର ଖଣ୍ଡେ ନ ଖାଇଲେ ମୋତେ ୱିକ୍ ଲାଗେ, ବଡି ମୋର ୱିକ୍ ଲାଗେ, ମୋତେ ଏଇଆ ଲାଗେ।
ଆରେ ବା, ସେମ୍ ଟୁ ସେମ୍। ତ ନିହାତି ଭାବରେ ଏମିତି ଯଦି ଏମିତି ଗୋଟେ ଆସିବ ଗୋଟେ ସିଚୁଏସନ କି ଫୁଡ ଆଉ ମ୍ୟୁଜିକ, କାହାକୁ ଚୁଜ୍ କରିବେ? ବିରିୟାନୀ ଥିବ?
ନା ନା, ତାହେଲେ ମ୍ୟୁଜିକ ଚୁଜ୍ କରିବି। ବିରିୟାନୀ ପଛରେ ଖାଇ ହେଇଯିବ, କିନ୍ତୁ music is first and foremost.
ଆଚ୍ଛା, ବହୁତ ବଢିଆ। ତ ଯେମିତି ଜଏଣ୍ଟ ଫ୍ୟାମିଲିରୁ ଆପଣ ଯେମିତି ବିଲଙ୍ଗ କରନ୍ତି, ତ ନିହାତି ଜଏଣ୍ଟ ଫ୍ୟାମିଲିରେ ସବୁ ଟାଇପ୍ର ଯେମିତି ଲୋକମାନେ ଥାଆନ୍ତି କି ସମସ୍ତଙ୍କ ମନରେ ରଖିକି ଚଳିବାକୁ ପଡ଼େ ଆମକୁ, ତ କେବେ ଏମିତି ହେଇଛି କି ଆପଣଙ୍କୁ ନାଇଁ ଗୋଟେ ଘରେ ଗୋଟେ ମାହୋଲ ଥିବ ଆଉ ଯଦି ଜଣେ କିଏ ସିଙ୍ଗର ଥିବେ, ଡ୍ୟାନ୍ସର ଥିବେ, ତାଙ୍କୁ ଡ୍ୟାନ୍ସ କରିବା ପାଇଁ ବା ଗୀତ ଗାଇବା ପାଇଁ କୁହନ୍ତି, ତ ଏମିତି ହେଇଛି କି ସମସ୍ତେ ଥିବେ ବସିଥିବେ, ଆପଣଙ୍କୁ କହିଥିବେ କି ନାଇଁ ଗୀତ ଗାଇବା ପାଇଁ?
ହଁ, ସେମିତି ତ ବହୁତ ଥର ହେଇଛି। ଇଭେନ୍ ଘରେ କ'ଣ, ଫ୍ରେଣ୍ଡ ସର୍କଲରେ ବି ସେୟା ହୁଏ, କଲେଜରେ ଯୋଉଠି ବି ଯାଅ, ଜାଣିଥିବେ ଗୀତ ଗାଉଛୁ ମାନେ ଗୋଟେ ଗୀତ ଗା ନିହାତି କହିବେ। ସେଇଟା ତ ରୀତି ରିବାଜ ହେଇଗଲାଣି ସୋସାଇଟିର ଯେ ଘରେ ଥିବ ମାନେ ନିହାତି।
ଘରକୁ ଜଣେ କିଏ ଯଦି ଗେଷ୍ଟ ଆସିବାର ଥିବ କି ଗେଷ୍ଟ, ଆରେ ଆମ ଝିଅ ବହୁତ ସୁନ୍ଦର ଗୀତ ଗାଆନ୍ତି ଆଉ ଗୀତ ଗାଇବା ପାଇଁ।
ନିହାତି ନିହାତି, ସେଇଟା ନିଶ୍ଚିନ୍ତ ହୁଏ।
କୋଉ ଗୀତ ସବୁବେଳେ ଗାଆନ୍ତି, ଆଜି ପର୍ଯ୍ୟନ୍ତ ବି ସେଇ ଗୀତଟି ଗାଉଥିବେ? ଏମିତି ଥାଏ ନା ପସନ୍ଦ କି ଆପଣଙ୍କ ଭଏସରେ ସମସ୍ତେ ଶୁଣିବାକୁ ଭଲ ଲାଗୁଥିବ ଏଇ ଗୀତଟି?
ମୁଁ ତ ଗାଏ, ଭଜନ ବି ଗାଏ, ମୁଁ ଭର୍ସାଟାଇଲ, ସବୁ ଗୀତ ଟାଇପ୍ର ଗୀତ ଗାଏ। ତଥାପି ମୋତେ ଭଲ ଲାଗେ ଲତାଜୀଙ୍କର ଗୀତ ଭଲ ଲାଗେ, ଆଶାଜୀଙ୍କର ଗୀତ ଭଲ ଲାଗେ, ସମସ୍ତଙ୍କ ଗୀତ ମିକ୍ସ କରି ଗାଏ। ଯେତେବେଳେ ଯିଏ କୁହନ୍ତି ଓଡ଼ିଆ ଗୀତ ହଉ, ଅକ୍ଷୟ ମହାନ୍ତିଙ୍କର ଗୀତ ହଉ କି ଇଏ ଗୀତ ମିକ୍ସ କରି।
ଓଡ଼ିଆ କୋଉ ଗୀତଟି ବେଶୀ ଗାଇବାକୁ ଆପଣଙ୍କୁ ପସନ୍ଦ, ଆପଣ ଏନ୍ଜୟ କରନ୍ତି?
ମୋତେ ଭଲ ଲାଗେ ସ୍ୱାଗତିକା ମହାପାତ୍ର ମ୍ୟାଡ଼ାମ ଗାଇଥିବା ଗୋଟେ ଗୀତ, କାଚ କାନ୍ଥର ଏପାଖେ ମୁଁ ସେପାଖେ ଜୀବନ। ସେଟା ବହୁତ ମୋତେ ହାର୍ଟ ଟଚିଂ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ ସେ ଗୀତଟା।
ତ ନିହାତି ଆମେ ଶୁଣିବା ପାଇଁ ଚାହିଁବୁ ସେଥିରୁ ଦୁଇ ଲାଇନ୍।
ନିଶ୍ଚିନ୍ତ।
ଆଜ୍ଞା।
ଏ ପାଖରେ ସୁନା ଝିଲି ମିଲି ଖରା, ଛାଇ ଆଲୁଅର ଖେଳ, ଏ ପାଖରେ ଲୁହ ନଈ ଯାଇ ବହି, ବୁକୁ ଫଟା ହାହାକାର, ଚାହିଁ ବସି କେବେ ଆସିବ ମରଣ, ଆସିବ ମୋ ଶେଷ ଦିନ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ, ସେ ପାଖେ
ବହୁତ ହି ସୁନ୍ଦର। ନିହାତି ଭାବେ ଏମିତି କୁହନ୍ତି କି ଆପଣଙ୍କ ଗୀତ ଶୁଣିଲେ, ଆପଣଙ୍କ ଭଏସ ଶୁଣିଲେ, ଆଖି ବନ୍ଦ କଲେ ଲୋକମାନେ ହଜି ହିଁ ଯିବେ। ଆଚ୍ଛା, ତ ନର୍ମାଲି ଯେମିତିକି ସମସ୍ତଙ୍କର ସ୍ୱପ୍ନ ଥାଏ କି ନାଇଁ ଆମେ ବି ଯେତେବେଳେ ବଡ଼ ହବୁ ବା ରେକର୍ଡିଂ ଷ୍ଟୁଡ଼ିଓରେ ଗୀତ ଗାଇବୁ, ଯେତେ ଫାଷ୍ଟ ଯେତେବେଳେ ଆପଣଙ୍କୁ ଅପରଚ୍ୟୁନିଟି ମିଳିଥିଲା, କେତେ ଖୁସି ହେଇଥିଲା, କେତେ ଡର ଲାଗିଥିଲା?
ନିହାତି ମୁଁ ଡର ତ ଲାଗିବ, ଯେହେତୁ ଯେମିତି କହିଲି ରେସ୍ପନ୍ସିବିଲିଟି ରହିଥାଏ, ତେଣୁ ଡର ତ ଲାଗେ, କିନ୍ତୁ ସେତିକି ଖୁସି ବି ଲାଗିଥିଲା। ମୁଁ ଯେତେବେଳେ ଏବେ ହିଁ ରିସେଣ୍ଟଲି ବର୍ଷ ଭିତରେ ଗୋଟେ ଆଲବମ୍ ରେକର୍ଡ଼ିଂ କରିଥିଲି, ଯେଉଁ କହିଲି ପ୍ରିୟରଞ୍ଜନ ମହାନ୍ତି ଭାଇଙ୍କ ନିର୍ଦ୍ଦେଶନାରେ ସେ ଆଲବମ୍ଟା ହେଇଥିଲା। ସେଥିରେ ଗୋଟେ ଦ୍ୱୈତ ସଙ୍ଗୀତ ମୋତେ ଗାଇବାକୁ ମିଳିଥିଲା, ଯୋଉଟାକି ଥିଲା ଶ୍ରାବଣ ନଈର ଫଗୁଣ ତୁଠରେ ତୁମ ସହିତ ମୋର ଦେଖା। ବରିଷ୍ଠ ସାମ୍ବାଦିକ ପୀୟୁଷ ମହାନ୍ତି ଭାଇଙ୍କ ସହିତ ସେଇଟା ଗୋଟେ ଗାଇଥିଲି। ବହୁତ ଭଲ ରେସ୍ପନ୍ସ ବି ମିଳିଥିଲା ସେଥିରେ। ବହୁତ ନାମୀ ଦାମୀ, ବହୁତ ଭଲ ଭଲ କଳାକାର ବି ଗାଇଥିଲେ ଆମ ସହିତ। ତ ବହୁତ ଭଲ ରେସ୍ପନ୍ସ ଆସିଥିଲା ବି ସେଇ ଗୀତ ପାଇଁ। ତାପରେ ଧୀରେ ଧୀରେ ୟୁଟ୍ୟୁବ ପାଇଁ କଭର ସଙ୍ଗ ଇଏ ସିଏ ଏଗୁଡ଼ାକ ବି ରେକର୍ଡ଼ିଂ ଚାଲିଛି। ରିସେଣ୍ଟଲି ଗୋଟେ କଭର ସଙ୍ଗ ରିଲିଜ ହେଇଛି। ତ ଚାଲିଛି ଜର୍ଣ୍ଣି ଆଗକୁ ଏମିତି ଚାଲିଛି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ସେଇ ଗୀତଟି ରେକର୍ଡ କରିଥିଲେ, କେତେଟି ଟେକ୍ ହେଇଥିଲା? କାରଣ ନର୍ମାଲି ଷ୍ଟେଜରେ ପରଫର୍ମ କରିବା ଅଲଗା, ରେକର୍ଡ କରିବା ଟିକେ ଅଲଗା।
ଲାଇଭ୍ ସିଙ୍ଗିଂ ଆଣ୍ଡ ରେକର୍ଡିଂ ପୁରା ବହୁତ ଅଲଗା, କାରଣ ଲାଇଭ୍ ସିଙ୍ଗିଂରେ ଗୋଟେ ଟେକ୍ରେ ଆମେ ଯାହା ଗାଇଦଉ, ସେ ସୁର କୋଉଠି ଖସିଲେ ବି ସେଟା ରିଟେକ୍ ହେଇପାରିବନି। ବଟ୍ ଷ୍ଟୁଡିଓରେ ଗାଇଲା ବେଳେ ଯୋଉଠି ହେଇଥାଏ ଭୁଲ ଭଟକା, ସେଟାକୁ ଆଉଥରେ ରିଟେକ୍ କରିକି ତାକୁ କ୍ଲିୟର କରିବାକୁ ପଡେ।
ଆଉଥରେ ପୁଣି
ଯେପର୍ଯ୍ୟନ୍ତ ଠିକ୍ ହେଇନଥାଏ, ସେ ପର୍ଯ୍ୟନ୍ତ ଆକ୍ସେପ୍ଟେଡ ହବନି।
ଆପଣଙ୍କୁ ଦେବାର ଅଛି,
ତ ସେଠି କିଛିଟା ଯୋଉଠି ଟିକେ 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 ଫାର୍ଷ୍ଟ ଗୋଟେ ଟେକ୍ ହେଇଗଲା, ତାପରେ ଧୀରେ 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 ଯୋଉଠି ଭୁଲ ଭଟକା ଯାହା ଥିଲା ସବୁ ହେଇସାରିଲା। ତାପରେ ଅଡ଼ିଓ ରିଲିଜ ବି ହେଇଥିଲା, ତ ହେଇଯାଇଥିଲା ସୁରୁଖୁରୁରେ।
ଯେତେବେଳେ ରିଲିଜ ହେଇଥିଲା, ନିଜ ଭଏସ ଯେତେବେଳେ ଶୁଣିକି କେତେ ଖୁସି ଲାଗିଥିଲା?
ହଁ, ଫାର୍ଷ୍ଟ ଯେତେବେଳେ ରିଲିଜ ହେଲା, ମିକ୍ସିଂ ଇଏ ପରେ ମୁଁ ଫାର୍ଷ୍ଟ ଶୁଣିକି ମୁଁ କହିଲି, ଏଇଟା ମୋ ଭଏସ, ଆଚ୍ଛା। ତାପରେ ଧୀରେ ଧୀରେ ସମସ୍ତେ ଯେତେବେଳେ କହିଲେ କି ବଢିଆ ଲାଗୁଛି, ସେତେବେଳେ I feel, yeah, it's good.
ଆଚ୍ଛା, ମାନେ ଷ୍ଟେଜରେ କେତେ ଏନ୍ଜୟ କରନ୍ତି? ଆଉ ଯେମିତି କହିଲେ ଭର୍ସାଟାଇଲ ସିଙ୍ଗର, ଆପଣଙ୍କ ଭଏସକୁ ବୋଧେ ସବୁ ଟାଇପର ଗୀତ ହିଁ ମ୍ୟାଚ୍ କରୁଥିବ।
ସବୁ ଟାଇପ୍ର ମୋତେ ଗାଇବାକୁ ବି ଭଲ ଲାଗେ। କ୍ଲାସିକାଲ ହଉ, ସେ ରକିଂ ଗୀତ ହଉ କି ଆପଣଙ୍କର ସୁଦିଂ ପରଫର୍ମାନ୍ସ ହଉ, ସବୁ ମୋତେ ଗାଇବାକୁ ଭଲ ଲାଗେ। ଆଣ୍ଡ ଷ୍ଟେଜ୍ରେ ଆପଣଙ୍କୁ ଗୋଟେ ଜିନିଷ ହେଉଛି ଅଡ଼ିଏନ୍ସଙ୍କ ସହିତ ଇଣ୍ଟରାକ୍ଟ କରି ଗାଇବାକୁ ପଡ଼େ। ତା ସହିତ ବ୍ୟାଣ୍ଡ ଯେତେବେଳେ ମ୍ୟୁଜିସିଆନ୍ସ ମାନେ ଥାଆନ୍ତି ଆମ ସହିତ, ତାଙ୍କ ସହିତ ବି ଇଣ୍ଟରାକ୍ଟ କରି କୋଉଠି କଟ୍ କରିବାର ଅଛି, କୋଉଠି ପୁଣି ଇଏ କରିବାର ଅଛି, ସବୁ ଇଣ୍ଟରାକ୍ସନ କରି ଗାଇବାକୁ ଥାଏ।
ହ୍ୟାଣ୍ଡ ସବୁ ଯେତେବେଳେ ତାଙ୍କ ସହିତ ବି
ମାନେ ଷ୍ଟୁଡିଓ ସିଙ୍ଗିଂ ଆଉ ଲାଇଭ୍ ସିଙ୍ଗିଂ ବହୁତ
ଆଚ୍ଛା, ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି?
ଅବଭିୟସଲି ମୁଁ ଲାଇଭ୍ ସିଙ୍ଗିଂ ବେଶୀ ଏନ୍ଜୟ କରେ। ଲାଇଭ୍ରେ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ପଡ଼େ, ସମସ୍ତେ ଥାଆନ୍ତି ଆଗରେ, ତାଙ୍କର ଆପ୍ରିସିଏସନ୍ କେତେ ଆସୁଛି ସେଇଟା ବି ଦେଖିବାକୁ ମିଳେ, ତ ସେଇଟା ମୋତେ ବେଶୀ ଏନ୍ଜୟେବଲ୍ ଲାଗେ।
ଆଚ୍ଛା, ତ ବହୁ ଟାଇପର ଅଡିଏନ୍ସ ଥିବେ, ସମସ୍ତଙ୍କ ଅଲଗା ଅଲଗା ଫରମାଇଶ ଥାଏ। ତ ଆପଣଙ୍କ ଭଏସରେ ଅଡିଏନ୍ସ ମାନେ କୋଉ ଗୀତଟି ବେଶୀ ଶୁଣିବା ପାଇଁ ଫରମାଇଶ କରନ୍ତି? ଆପଣ ଆଜି ପର୍ଯ୍ୟନ୍ତ ଯେତେ ବି ଷ୍ଟେଜ ଶୋ କରିଛନ୍ତି, ପ୍ରାୟ ସବୁ ଷ୍ଟେଜରେ ସେଇ ଗୀତଟି ଗାଇଥିବେ।
ସବୁ ଷ୍ଟେଜରେ ମୁଁ ତ ଗାଇଛି। ଏଇ ଓଡ଼ିଆର ଗୋଟେ ଅଛି ନିଝୁମ ରାତିର ସାଥୀ, ସେଇଟା ପ୍ରାୟ ସମସ୍ତେ ଆପ୍ରିସିଏଟ୍ କରନ୍ତି ଭଏସ୍ ମୋର। ତା ସହିତ ଗୋଟେ ଷ୍ଟେଜରେ ଗାଇଥିଲି ହବା ହବାଇ ଗାଇଥିଲି, ସେଇଟା ବହୁତ ଆପ୍ରିସିଏସନ୍ ମିଳିଥିଲା।
ତ ଦିଟା ଯାକ ମୋର ଆମେ ବି ଚାହିଁବୁ ଆପଣଙ୍କର ସ୍ୱପ୍ନ ଏମିତି ହିଁ ଆଗକୁ ହିଁ ଯାଉ, କେବେ ବି ତାର କେବେ ଶେଷ ରାତି ନ ଆସୁ।
Thank you so much.
ଆଚ୍ଛା, ତ ନିହାତି ଯେମିତିକି ନିଜ ଲାଇଫରେ ଯାହା ଚାହିଁଥିଲେ ଅଲମୋଷ୍ଟ ସେଇ ସବୁ ଜିନିଷ ଆଚିଭ୍ କରିଛନ୍ତି, ଆହୁରି ବି ବାକି ଅଛି ସ୍ୱପ୍ନ। ତ କ'ଣ ସ୍ୱପ୍ନ ଅଛି ଆପଣଙ୍କର ଗୀତକୁ ନେଇକି, ମ୍ୟୁଜିକକୁ ନେଇକି କ'ଣ ସ୍ୱପ୍ନ ଅଛି?
ନିଶ୍ଚିନ୍ତ ଗୀତକୁ ନେଇକି ସମସ୍ତଙ୍କର ଯେମିତି ସ୍ୱପ୍ନ ଥାଏ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହବାକୁ, ସେଇଟାର ଜର୍ଣ୍ଣି ଚାଲିଛି ଆଗକୁ। ଧୀରେ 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 ମୁଁ ଆଗକୁ ବଢ଼, ଯେମିତି କହନ୍ତି ଧୀର ପାଣି ପଥର କାଟେ, ସେଇଟା ହିଁ ଇଏ ହଠାତ୍ ଦରକାର ନାହିଁ, ଧୀରେ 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 ସବୁ ଜିନିଷ ଆଚିଭ୍ କରିବାକୁ ଚାହୁଁଛି।
ପଥର କାଟେ,
ତ ସଙ୍ଗୀତରେ ମୁଁ ଚାହୁଁଛି ଯେ ଯାହା ବି ମୁଁ ଏବେ ବର୍ତ୍ତମାନ ସଙ୍ଗୀତ ଶିକ୍ଷା ବି ଦେଉଛି ପିଲାମାନଙ୍କୁ, ଆମର ସୁରତରଙ୍ଗ ମ୍ୟୁଜିକ୍ ସ୍କୁଲରେ 3 ବର୍ଷ ବୟସରୁ ପିଲା ନେଇକି ଆମର 60 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ତ ମୁଁ ଚାହୁଁଛି ଯେ ମୁଁ ମୋ ଗୁରୁଙ୍କଠୁ ଯାହା ଶିକ୍ଷା ଲାଭ କରିଛି ସେତକ ଯେମିତି ଆଗ ଜେନେରେସନକୁ ଯାଉ, ସମସ୍ତେ ଜାଣନ୍ତୁ ସଙ୍ଗୀତ କ'ଣ, ସଙ୍ଗୀତକୁ ଆହୁରି ଭଲ ଭାବରେ ଶିଖନ୍ତୁ। ମୁଁ ଚେଷ୍ଟା କରେ ସବୁବେଳେ, ମୁଁ ପେସେନ୍ସଲି ଯେତେବେଳେ ମୁଁ ଶିକ୍ଷା ଦିଏ, ମୁଁ ପେସେନ୍ସଲି ଗୋଟେ ଜିନିଷ ପିଲାଟି ଏଇଟା ବୁଝିପାରୁନି, ସେ କୋଉ ମେଥଡ଼ ଆଉ ଟେକ୍ନିକ୍ ୟୁଜ୍ କଲେ ସେ ସେଇ ଜିନିଷଟାକୁ ବୁଝିଯିବ, ଇଜିଲି ବୁଝିପାରିବ।
ଇଜିଲି ବୁଝିପାରିବ।
ତ ସେଇ ଜିନିଷଟା ମୋର ସବୁବେଳେ ଏବେ ବି ଚାଲିଛି। ଆଗକୁ ଆଉ ସେଇଟା ବି କଣ୍ଟିନ୍ୟୁ କରିବ ନିଶ୍ଚିତ।
ଆଚ୍ଛା, ବହୁତ ସୁନ୍ଦର। ନର୍ମାଲି ଆଜିକା ଟାଇମରେ ଯେଉଁମାନେ ଚାହୁଁଛନ୍ତି କି ଫେମସ୍ ହେବା ପାଇଁ କିମ୍ବା ସିଙ୍ଗର ହେବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ ଦୁନିଆ ନିଜର ଏକ ନାଁ ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ବୋଧେ ହୁଏତ ସେମାନଙ୍କ ମଧ୍ୟରେ ବୋଧେ ପେସେନ୍ସ ନାହିଁ, କାରଣ ଆମେ ଏମିତି ବହୁତ ସାରା ରିଆଲିଟି ଶୋ ଆସୁଛି ଯେଉଁଥିପାଇଁ ହୁଏତ ତା ପୂର୍ବରୁ 2-3 ମାସ ଥିବ ଗୀତ ଗାଉଛନ୍ତି ଆଉ ଯାଇକି ଅଡ଼ିସନ୍ ଦେଉଛନ୍ତି। ତ ଆପଣ ନିହାତି ଭାବରେ ନିଜେ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରିଛନ୍ତି 3 ବର୍ଷରୁ, ତାପରେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ଯାଇଛନ୍ତି, ଆଜି ଯୋଉଠି ଆସି ପହଞ୍ଚିଛନ୍ତି, ଆଉ ତାପରେ ଏବେ ଆପଣ ଶିକ୍ଷା ଦଉଛନ୍ତି, ତ କ'ଣ ଫରକ ଦେଖୁଛନ୍ତି ଆପଣ?
ମୁଁ ଯେତେବେଳେ ଶିଖିଲି, ସାର୍ ସବୁବେଳେ କୁହନ୍ତି ଯେ ମୁଁ ମାନେ ସାର୍ଙ୍କ ପାଖେ ଶିଖିବାର ବହୁତ ବର୍ଷ ପରେ ମୁଁ ଲାଇଭ୍ ସିଙ୍ଗିଂକୁ ଆସିଲି। କିନ୍ତୁ ଏବେ ମୁଁ ଦେଖୁଛି ଛୁଆ ତ ପିଲାମାନେ ତ ଯାହା କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବହୁତ ଇମ୍ପେସେଣ୍ଟ ହେଇଯାଉଛନ୍ତି କି ଆମ ପିଲା କେମିତି ଶିଖିଦବ, ଅଳ୍ପ ଦିନ ଭିତରେ ଯାଇକି ଷ୍ଟେଜରେ ଗାଇକି ଫେମସ୍ ହେଇଯିବ।
ଷ୍ଟେଜରେ।
ଏଇଟା ମାନେ ଯଦି ଆମର ଗୋଟେ ଘର ତିଆରି କରିବା, ତାର ବେସ୍ଟା ଯଦି ଠିକ୍ ନଥିବ, ତାହେଲେ ଟିକେ ଭୂମିକମ୍ପ ହେଲେ ସେଇଟା ଭାଙ୍ଗିଯିବ। ସେଇଟା ହଉଛି ଜିନିଷ।
ସବୁବେଳେ ଗୋଟେ ଡର ହିଁ ଥିବ ମନରେ।
ନିଶ୍ଚିନ୍ତ, ସେଇଟା ହଉଛି ଜିନିଷ। ଯଦି ଆମେ ବେସ୍ଟାକୁ ଷ୍ଟ୍ରଙ୍ଗ କରିଥିବା, ଆଉ ବେସ୍ ଷ୍ଟ୍ରଙ୍ଗ କରିବାକୁ ଟାଇମ୍ ଲାଗିବ ନିହାତି। ଯେତେବେଳେ ଆମେ ଗୋଟେ ଘରଟାକୁ ମଜବୁତ କରି ତିଆରି କରିବା, ନିଶ୍ଚିନ୍ତ ଟାଇମ୍ ମାନେ ମାସେ ଜାଗାରେ 2-3 ମାସ ଲାଗିପାରେ। ତ ଏଇଟା ହଉଛି ଜିନିଷ, ଆମେ ଷ୍ଟ୍ରଙ୍ଗ କରି ଯାଇଥିଲେ ଯୋଉଠି ଯାଇକି ଛିଡ଼ା ହବା, ସେଠି ଆଉ ଆମ ଘରଟା ଭାଙ୍ଗିକି ଭୁଷୁଡ଼ି ଯିବନି। ତ ଏଇଟା ମୁଁ ସବୁବେଳେ କୁହେ ଯେ ପେସେନ୍ସ ରଖିବା ଦରକାର। ଆମେ ପେସେଣ୍ଟଲି ଯଦି ଶିଖିବା, ପେସେଣ୍ଟଲି ଗୀତଟାକୁ ବୁଝିବାକୁ ଚେଷ୍ଟା କରିବା, ଗୋଟେ ଗୀତ ପଛେ ଗାଉ, ସେଇ ଗୀତଟାକୁ ଭଲ କି ପ୍ରାକ୍ଟିସ୍ କରିକି ଯଦି ଗାଇବା, ତାହେଲେ କୋଉଠି ହାରିବାନି। ଏଇଟା ମୋ ମତ।
ନିହାତି ବହୁତ ସୁନ୍ଦର ଚିନ୍ତାଧାରା, କାରଣ ବୋଧେ ହୁଏତ ଆଜିକା ପିଲାମାନଙ୍କ ପାଇଁ ଏଇ ଜିନିଷଟା ଶିଖିବା ନିହାତି ଦରକାର, କାରଣ ପେସେନ୍ସର ଅଭାବ ସମସ୍ତେ ଯେମିତି କହିଲେ କି ପିଲାମାନଙ୍କଠୁ ଅଧିକା ବୋଧେ ପ୍ୟାରେଣ୍ଟସ୍ ମାନେ ଓରିଡ୍ କି ନାଇଁ, ଆମ ପିଲା ଏତେ ଦିନ ହେଲାଣି ଶିଖିଲାଣି, କାହିଁକି ଅଡିସନ ଦଉନି କି ସିଲେକ୍ଟ ହଉନି କି ଗୀତ ଗାଉନି। ତ ଏଇ ଜିନିଷଟା ନିହାତି ଭାବରେ ଯେମିତି କୁହାଯାଏ କି ଯଦି ଗୋଟେ ବେସ୍ ଯଦି ଷ୍ଟ୍ରଙ୍ଗ ଅଛି, ତ ଲାଇଫରେ ସବୁ ଜିନିଷ ଆମେ କରିପାରିବା।
ସବୁ ଜିନିଷ, ଇଭେନ୍ ପାଠପଢ଼ା କ୍ଷେତ୍ରରେ ବି ଆପଣ ଦେଖନ୍ତୁ, ଯଦି ଆମର କନସେପ୍ଟ ଠିକ୍ ନଥିବ, ତାହେଲେ ଆମେ ଆଗକୁ ଯାଇକି ସେ ଜିନିଷଟାକୁ ଆପିୟର କରିପାରିବାନି, ଯେକୌଣସି ଆମେ ଏକ୍ଜାମରେ ଆପିୟର କରିପାରିବାନି। ତେଣୁ କନସେପ୍ଟ, ଗୀତ ହଉ ପାଠ ହଉ, ଦିଟା ଆଗରେ କନସେପ୍ଟଟା ହେଉଛି ମେନ୍ ଜିନିଷ।
ଆଚ୍ଛା, ତ ଗୀତ ବି ଶିଖଉଛନ୍ତି, କଲେଜରେ ମଧ୍ୟ ପଢଉଛନ୍ତି, ତ ଏମିତି କେବେ ହେଇଛି କି ନାଇଁ ଆପଣ ପାଠ ପଢେଇଲା ବେଳେ ମନେ ପଡିଯାଇଥିବ ଗୀତ କଥା?
ନାଇଁ, ଏମିତି କେବେ ହୁଏନି। ପିଲାମାନେ କହିଦିଅନ୍ତି, "ମ୍ୟାମ୍, ଟିକେ ଗାଆନ୍ତୁ।" ମୁଁ କହିବି, "ଏ, ପାଠ ପଢୁଛ, କ'ଣ ୟା ଭିତରେ ଗୀତ?" ଅଲଗା ବେଳେ ହଁ, ଟିକେ କୋଉଠି ଫଙ୍କସନ ହେଲା କ'ଣ ଟିକେ, ସେତେବେଳେ ଗାଇଦେଲି, ଅଲଗା କଥା। ବଟ୍ ପାଠ ଭିତରେ ମୁଁ ଗୀତଟାକୁ ମିକ୍ସ
ମିକ୍ସ କରନ୍ତିନି। ସେମିତି କେବେ ହେଇଛି କି ଗୀତରେ ଗୀତରେ ପାଠ ପଢେଇଥିବେ?
ସେମିତି ହୁଏ, ହଁ। ନାଇଁ, ଯେତେବେଳେ ମନେକର ଗୀତ ଶିଖଉଥିବି, ମନେକର କେତେବେଳେ କିଏ କ'ଣଟା ଭୁଲ କଲା, ମୁଁ ଗୀତରେ ହିଁ ଗାଇକି କହିଦିଏ, "ଏ, କାହିଁକି ଭୁଲ କଲୁ?" ମନେକର ଏଇ ଜିନିଷଟାକୁ ମୁଁ ଗୀତରେ ହିଁ ଗାଇକି କହିଦିଏ ଯେ ଏ, କାହିଁକି ଭୁଲ କଲୁ ସେଟାକୁ।
ଆଚ୍ଛା, ତ ଏଇ ଜିନିଷଟା ବୋଧେ କେହି ମାଇଣ୍ଡ ବି କରନ୍ତିବେ, ଏତେ ଫନି ୱେରେ ତାଙ୍କୁ ବୋଧେ ବହୁତ ଭଲ ଲାଗୁଥିବ, ଆପଣ ଗାଳି ଦଉଥିବେ, ତାଙ୍କୁ ବହୁତ ଭଲ ଲାଗୁଥିବ।
ନିହାତି।
ଆଚ୍ଛା, ଲିଜର ଟାଇମରେ ହଉ, ଯେମିତି କହିଲେ କି କଲେଜରେ, କାରଣ ଆଜିକା ଟାଇମରେ ବହୁତ ମାନେ ପିଲାମାନଙ୍କର ମାଇଣ୍ଡ ସେଟ୍ ବହୁତ ଅଲଗା, ତ କ'ଣ କହିବା ପାଇଁ ଚାହିଁବେ ଯେତେବେଳେ ଦିଟା ଯାକ ଯେତେ ବାଲାନ୍ସ କରୁଛନ୍ତି କି ମ୍ୟୁଜିକ୍ କଥା କୁହନ୍ତୁ, କାରଣ ସବୁ ଜିନିଷରେ ଯେମିତି ଆମେ ଡେଭଲପ୍ କରୁଛେ, ବଟ୍ ପିଲାମାନଙ୍କ ମାଇଣ୍ଡ ସେଟ୍ ବି ସେତିକି ଡେଭଲପ୍ ହଉଛେ, ସେମାନେ ବି ସେତିକି ମ୍ୟାଚୁର ହେଇସାରିଲେଣି, ତ ଆପଣ କ'ଣ ଭାବୁଛନ୍ତି କି ନାଇଁ ଆପଣ ଯୋଉ ଟାଇମରେ ଷ୍ଟୁଡେଣ୍ଟ ଥିଲେ ବା ଆଜିକା ପିଲାମାନେ ଯେତେବେଳେ ଷ୍ଟୁଡେଣ୍ଟ, ଆଜି ଷ୍ଟୁଡେଣ୍ଟ ଆପଣଙ୍କ ପାଖରେ ପଢୁଛନ୍ତି ବା ଶିକ୍ଷା ଲାଭ କରୁଛନ୍ତି?
ଆଗରୁ ମୁଁ କହିବି, ଆମ ପୂର୍ବ ଜେନେରେସନ କଥା ବି ମୁଁ କହୁଛି, ସେତେବେଳେ ଅପରଚ୍ୟୁନିଟି ନଥିଲା। ଆମ ବେଳକୁ ଅପରଚ୍ୟୁନିଟି ଆସିଯାଇଥିଲା, କିନ୍ତୁ ଯଦି ପାଠପଢ଼ା କଥା କହିବି, ଆମ ବେଳେ ଏଇ ଯୋଉ ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ୍ ଏଗୁଡ଼ା ଥିଲା, କିନ୍ତୁ ତାର ପରଫେକ୍ଟ ୟୁଜ୍ ଆମେ ଜାଣିନଥିଲୁ, ଗୋଟେ ପାଠପଢ଼ା କ୍ଷେତ୍ରରେ ହଉ କିମ୍ବା ଗୀତ କ୍ଷେତ୍ରରେ ହଉ। ଆଜିକାଲି ପିଲାମାନେ କ'ଣ କରୁଛନ୍ତି, ଗୋଟେ ଛୋଟ ବୟସରୁ ବି ସେମାନେ ଭଏସ ସର୍ଚ୍ଚ କରିକି ମୋବାଇଲରେ କିଛି ବି କରିଦଉଛନ୍ତି। ସେଇଟା ହେଉଛି ଆଜିକାଲି ଯୋଉ ଟେକ୍ନୋଲୋଜି ଆଡଭାନ୍ସ ହେଲାଣି, ପିଲାମାନଙ୍କ ପାଇଁ that is ମାନେ ଗୋଟେ ଆଶୀର୍ବାଦ କହିଲେ ଚଳେ। କାରଣ ସେମାନେ ଘରେ ବସି, ଯେଉଁମାନେ ଟ୍ୟାଲେଣ୍ଟେଡ ବି ଅଛନ୍ତି, ଯେଉଁମାନେ ଗୀତ ଶିଖୁ ବି ନାହାନ୍ତି, ସେମାନେ ନିଜ ଟ୍ୟାଲେଣ୍ଟକୁ ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ମାଧ୍ୟମରେ ଆଗକୁ
ସୋସିଆଲ ମିଡିଆ ଅଛି, ଯୋଉମାନେ କି show off କରିପାରୁଛନ୍ତି ତାଙ୍କ talent କୁ।
ଯୋଉମାନେ ଭାଇରାଲ, ଏବେ କିଛି ଜଣ ଭାଇରାଲ ହଉଛନ୍ତି, ଯୋଉମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ବଟ୍ ସେମାନେ ଅପରଚ୍ୟୁନିଟି ପାଉନାହାନ୍ତି।
ପାଉନାହାନ୍ତି।
ଇଭେନ୍ ପାଠପଢ଼ା କ୍ଷେତ୍ରରେ ବି ଯଦି କହିବି, ଆଗରୁ ଆମକୁ ଯଦି କିଛି ଡାଉଟ୍ ହଉଥିଲା, ତାହେଲେ ଆମେ ୱେଟ୍ କରୁଥିଲୁ, ନେକ୍ସଟ ଦିନ ସାର୍ ଆସିଲେ ହିଁ ଆମେ ପଚାରିବୁ। କିନ୍ତୁ ଏବେ ଅପରଚ୍ୟୁନିଟି ଆସିଗଲାଣି ପିଲାଙ୍କ ପାଖରେ ଯେ ସେମାନେ ଯଦି କିଛି ଡାଉଟ୍ ହେଲା, ଇନଷ୍ଟାଣ୍ଟ ସେମାନେ ସର୍ଚ୍ଚ କରିଦେଲେ, ବାଇଜୁ ଇଏ କରିଦେଲେ, ଆନ୍ସର ପାଇଗଲେ।
Instant ଆମେ Google search କରିବୁ।
ତ ଏଇଟା ହଉଛି ଗୋଟେ ଡିଫରେନ୍ସ 90s ଆଉ ଏବେକାର ଦୌର ଭିତରେ।
ଏଇଟା କେତେ ହେଲ୍ପଫୁଲ ଆପଣ ଭାବୁଛନ୍ତି, ଆପଣ ଫିଲ୍ କରୁଛନ୍ତି?
ନାଇଁ, ମୁଁ କହିବି ଏଇଟା ବହୁତ ହେଲ୍ପଫୁଲ, କାରଣ ଆଜି ପିଲାମାନଙ୍କ ପାଖରେ ଟେକ୍ନୋଲୋଜି ଅଛି ଯେ ଗୋଟେ ପିଲାଟେ ମନେକର ତା ପାଖେ ହାରମୋନିୟମ ନାହିଁ କିବୋର୍ଡ ନାହିଁ, ଗୀତ ଶିଖିବାକୁ ଚାହୁଁଛି, ସେ ୟୁଟ୍ୟୁବରୁ ଆରାମସେ ବାହାର କରିଦେବ ହାରମୋନିୟମ କି ଆପ୍ ଡାଉନଲୋଡ୍ କରିଦେବ, ଯେଉଁଥିରେ କି ସେ ଆରାମସେ କରିପାରିବ ପ୍ରାକ୍ଟିସ୍। କିନ୍ତୁ ସେତେବେଳେ କ'ଣ ଆମେ ବାଧ୍ୟ ଥିଲୁ ଗୋଟେ ହାରମୋନିୟମ କିଣିବା ପାଇଁ। ଏବେ ଯଦି ଜଣଙ୍କ ପାଖରେ ମନେକର କଷ୍ଟ ସେତେ ନାହିଁ, ସେ ସାଙ୍ଗେ ସାଙ୍ଗେ ମୋବାଇଲରେ ଡାଉନଲୋଡ୍ କରିକି କରିଦେଇ ପାରୁଛି।
ମୋବାଇଲରେ
ତ ମୁଁ କହିବି ଟେକ୍ନୋଲୋଜି ଯଦି ଠିକ ତରିକାରେ ଆମେ ୟୁଜ୍ କରିବା, then that is a gift for everyone.
ନିହାତି ଭାବରେ ବହୁତ ସୁନ୍ଦର ଚିନ୍ତାଧାରା କି ସବୁ ଜିନିଷର ଗୋଟେ ମାନେ ଡିପେଣ୍ଡ କରେ କି ଆମ ଉପରେ। ସବୁ ଜିନିଷର ଖରାପ ଅଛି, ସବୁ ଜିନିଷର ଭଲ ଅଛି। ଆମେ କୋଉ ଜିନିଷଟାକୁ କେମିତି ରିସିଭ କରୁଛେ, ତାର ଇମ୍ପାକ୍ଟ ଆମ ଲାଇଫରେ ସେମିତି ହିଁ ପଡିବ। ଯଦି କଲେଜ ଟାଇମ କଥା ଯଦି ଆମେ କହିବା କି ଫ୍ରେଣ୍ଡ ସର୍କଲ କେମିତି ଥିଲେ, କାରଣ ସେଇ ଟାଇମରେ ଆପଣ ନିହାତି ଭାବରେ ପିଲାଦିନୁ ଯେହେତୁ ଗୀତ ଗାଉଛନ୍ତି, ଆଉ ସେଇ ଟାଇମରେ ନିହାତି ସମସ୍ତଙ୍କର ପସନ୍ଦିତା କଳାକାର ଭାବରେ ଆପଣ ଜଣାଶୁଣା ଥିବେ।
ନିଶ୍ଚିତ। ସ୍କୁଲରେ ମୁଁ ଟିକେ ଏବେ ଏମିତି ଦେଖା ଇଏ ହଉଛି, କିନ୍ତୁ ସ୍କୁଲରେ ଆଉ +2 ବେଳେ ମୁଁ ବହୁତ ଚୁପଚାପ ଥିଲି। ସ୍କୁଲରେ ବେଷ୍ଟ ଡିସିପ୍ଲିନାରୀ ଷ୍ଟୁଡେଣ୍ଟ ଆୱାର୍ଡ ମୋତେ ମିଳିଥିଲା। ତ ସ୍କୁଲରେ ମୁଁ ବହୁତ ଚୁପଚାପ ଥାଏ। ଗୀତ ଯେତେବେଳେ ଗାଇବାର ଥାଏ ଗାଇଦିଏ, ଯେତେବେଳେ ପାଠ ପଢ଼ା ଯାହା କରିବାର ଥାଏ କରିଦିଏ। +2 ବେଳେ ମୁଁ ଯେତେବେଳେ କଲେଜ ଯାଉଥିଲି, ମୁଁ ଯାଉଥିଲି, ପାଠ ପଢୁଥିଲି, ଘରକୁ ଆସୁଥିଲି। ଆଉ ମୋର କିଛି ନଥିଲା। ମୋର ସେତେବେଳେ ସାଙ୍ଗ ବି ଏତେ ବେଶୀ କେହି ନଥିଲେ, 2-3 ଜଣ 5 ଜଣ ଏମିତି ଭିତରେ। ତାପରେ +3 ଯେତେବେଳେ ଆସିଲି, ସେତେବେଳେ ଫ୍ରେଣ୍ଡ ସର୍କଲ ବଢିଲା। ପିଜି ବେଳେ ଫ୍ରେଣ୍ଡ ସର୍କଲ ବଢିଲା ଧୀରେ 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 ଧୀରେ। ତାପରେ ହଁ, ଗୀତ ଯୋଗୁଁ ମୋତେ ସବୁ ଲେକ୍ଚରର୍ସ ମାନେ ସବୁ ସମସ୍ତେ ବହୁତ ଭଲ ପାଆନ୍ତି। ଇଭେନ୍ ଆମର ଜଣେ ସାର୍ ବି ସେ ଗୀତ ଗାଆନ୍ତି, ତ ଆମେ ମାନେ କ୍ଲାସ୍ରେ ବି ସେ ଯେତେବେଳେ ପଢ଼ଉଥିବେ ଗୀତ ଗାଇ ଗାଇକି ପଢ଼ାନ୍ତି। ତ ସମସ୍ତେ ଲେକ୍ଚରର୍ସ ମାନେ ସମସ୍ତେ ବହୁତ ଭଲ ପାଆନ୍ତି। ଇଭେନ୍ ଏବେ ବହୁ ରିସେଣ୍ଟଲି ଜଣେ ମ୍ୟାଡ଼ାମ୍ ଦେଖା ହେଇଥିଲେ ମୋ ସହିତ, ବିଜେବିର ଆମର ମ୍ୟାଡ଼ାମ୍, ସିଏ ଦେଖିକି ବହୁତ ଖୁସି ହେଇଗଲେ। "ଆରେ, ତୁ ଗୀତ ଗାଉଛୁ ନା ନାଇଁ?" ମ୍ୟାଡ଼ାମ୍ ସବୁବେଳେ ପଚାରନ୍ତି। ସମସ୍ତେ ବହୁତ ଭଲ ପାଆନ୍ତି।
ଏଇଟା ନିହାତି ନର୍ମାଲ ସମସ୍ତଙ୍କର ହେଇଛି, ଯୋଉମାନେ କି ଗୀତ କଥା କୁହନ୍ତୁ, ଡାନ୍ସ କୁହନ୍ତୁ, ସ୍କୁଲ କଲେଜ ଟାଇମରେ ସେମାନଙ୍କର ଟିକେ ସବକର ଟିକେ ଅଲଗା ଥିବ।
ନିଶ୍ଚିନ୍ତ। ସେ ଆଉ କାହାକୁ ମନେ ରଖନ୍ତୁ, ଆମକୁ ଟିକେ ମନେ ରଖିଥାନ୍ତି ଆଗ।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯୋଉମାନେ ଟିକେ ପାର୍ଟ ନଉଥିବେ, ତ ସେଇ ମାହୋଲ ସେମିତି ଥିଲା।
ନିଶ୍ଚିନ୍ତ।
ତ କେବେ ଏମିତି ହେଇଛି କି ଗୀତ ପାଇଁ କେବେ କଲେଜ ବନ୍ଦ କରିଛନ୍ତି ବା ଗୀତର ଗୋଟେ ମ୍ୟୁଜିକର ଗୋଟେ ଯେମିତି ନର୍ମାଲି ଝିଅ ମାନଙ୍କର ଟିକେ ଗ୍ୟାଙ୍ଗ ଯେତେବେଳେ ମିଶିଯାଆନ୍ତି କଲେଜରେ ଟିକେ ଅଲଗା ଦୁନିଆ?
+3 ଟାଇମରେ ଆମେ ବହୁତ ଥର ବଙ୍କ କରିଛୁ। ଏଇନା ଯଦି ମ୍ୟାଡମ ମାନେ ଶୁଣୁଥିବେ ତ ମତେ ନିହାତି ଗାଳି ପଡିବ, କିନ୍ତୁ ଆମେ +3 ଟାଇମରେ ବହୁତ ଥର ବଙ୍କ କରିଛୁ। କରିକି ଆମେ କ'ଣ କରୁ ନା ବେଳେବେଳେ ବସିକି ଏମିତି ଗପୁ, ଇଏ କରୁ କି କୋଉଠି ଖାଇବାକୁ ପଳାଉ, କୋଉଠି ବୁଲିବାକୁ ପଳାଉ, ଏମିତି +3 ଟାଇମରେ କରିଛୁ। କିନ୍ତୁ ତାପରେ ଆଉ ନାହିଁ। +3 ଟାଇମଟା ଅଳ୍ପ ଟାଇମ୍ ଯେତିକି କରିଥିଲି ସାଙ୍ଗମାନଙ୍କ ସହିତ, ନହେଲେ +2ରେ ପୁରା ମୁଁ ଶାନ୍ତଶିଷ୍ଟ, ପିଜିରେ ବି ପୁରା ଶାନ୍ତଶିଷ୍ଟ।
ଆଚ୍ଛା, ତାପରେ କେମିତି ଭାବିଲେ କି ନାଇଁ, ଗୀତ ତ ଶିଖଉଥିଲେ, ତାପରେ କେମିତି ଭାବିଲେ କି ନାଇଁ, ମୁଁ ବି ଲେକ୍ଚର ହେବି, ଟିଚିଂ କରି ପିଲାମାନଙ୍କୁ ପାଠ ପଢେଇବି?
ସେଇଟା ମୁଁ ପ୍ରଫେସନ୍ ତ ଦିଟା ଯାକ ଯେହେତୁ କରିବି, କାରଣ ଗୀତ ବି ମୋର ପ୍ରଫେସନ୍, ଟିଚିଂ ବି ମୋର ପ୍ରଫେସନ୍। ତ ଟିଚିଂ ଲାଇନରେ ପଢ଼ାଟା ଯେତେବେଳେ ମୋ ପାଖକୁ ଛୋଟ ଛୋଟ ମାନେ ପିଲା ଆସନ୍ତି, ଛୋଟ ପିଲା ତ ନୁହଁ, 10th, 9th, 10th ପିଲା ଆସନ୍ତି, ସେମାନଙ୍କୁ ପଢ଼େଇଲା ପରେ ମୁଁ କନଫିଡେନ୍ସ ଆସିଲି, ହଁ, ମୁଁ I can teach. ତ ତାପରେ ଯେତେବେଳେ ଆପ୍ଲାଏ କଲି କଲେଜରେ, ପୂର୍ବରୁ ସ୍ୱାମୀ ବିବେକାନନ୍ଦ +2 ସାଇନ୍ସ କଲେଜରେ ଥିଲି, ଏବେ ପଞ୍ଚାନନ ଜେନା କଲେଜରେ ଅଛି। ତ ସେଠି ପଢ଼େଇଲା ପରେ ପିଲାମାନଙ୍କ ରେସ୍ପନ୍ସ, ଫାର୍ଷ୍ଟ ଯେତେବେଳେ ମୁଁ ଫାର୍ଷ୍ଟ କ୍ଲାସ୍ ନେଇକି ନେଲି, ତ ସେଠି ପିଲାଙ୍କ ରେସ୍ପନ୍ସ ଭଲ ଆସିଲା। ତ ମୁଁ କହିଲି ହଁ, ଏଇଟାକୁ ବି ମୁଁ ଯେହେତୁ ମୋର ମାମା ହେଉଛନ୍ତି ଟିଚର, ତ ତାଙ୍କଠୁ ବି କିଛିଟା ଇନ୍ସପାୟାର୍ଡ ମୁଁ ହେଇଥିଲି ଏଇ ଟିଚିଂ ଲାଇନରେ ଯିବା ପାଇଁ। ତା side by side, teaching is a profession ଯେଉଁଥିରେ କି ଆପଣ ସଙ୍ଗୀତଟାକୁ ବି ସାଇଡ୍ ବାଇ ସାଇଡ୍ ରଖିପାରିବେ, କ୍ୟାରି ଅନ୍ କରିପାରିବେ। ସେଥିପାଇଁ ମୁଁ ଏଇଟାକୁ ଚୁଜ୍ କରିବାକୁ ଭାବିଲି ଆଜ୍ ଏ ପ୍ରଫେସନ୍।
ଆଚ୍ଛା, ନିହାତି ବୋଧେ ମାମାଙ୍କର ସବୁଠୁ ବହୁତ ବଡ଼ ଅବଦାନ ଅଛି କି ଆପଣ ଆଜି ଗୀତିକାର ଭାବେ ହେଇଛି ବା ମାନେ ଗୀତ ଶିକ୍ଷା ଲାଭ କରିଛନ୍ତି ବା ଜଣେ ସିଙ୍ଗର ଭାବରେ ନିଜ ପରିଚୟ ତିଆରି କରିପାରିଛନ୍ତି ପିଲାଦିନୁ।
ବାପା ମା ଦି ଜଣଙ୍କର ସପୋର୍ଟ ଅଛି, ବାପାଙ୍କର ବି ସପୋର୍ଟ ଅଛି, ବୋଉର ବି ସପୋର୍ଟ, ଘରେ ସମସ୍ତଙ୍କର ପ୍ରାୟ ସପୋର୍ଟ ମୁଁ କହିବି।
ଆଚ୍ଛା, ଯେତେବେଳେ ଆପଣଙ୍କର ଯେତେବେଳେ ରେକର୍ଡିଂ କରିବା ପାଇଁ ଯାଆନ୍ତି, କିଛି ଗୋଟେ ଗୀତ ହେଲା, ତ ନିହାତି ଘରେ ସେଇ ଗୀତ ଯେତେବେଳେ ଶୁଣୁଥିବେ କେମିତି ସେ ସବୁ ଜିନିଷ, କାରଣ ନର୍ମାଲି ହୁଏତ ଟାଇମର କିଛି ଲିମିଟେସନ ନଥାଏ, ତ ଏଇ ସବୁ ଜିନିଷ ଟିକେ ପ୍ରୋବ୍ଲେମ ହୁଏ?
ନାଇଁ, ଘରେ ଆମର କେବେ ବି ପ୍ରୋବ୍ଲେମ ହେଇନି। ଘରେ ଆଲାଉଡ୍ ଯେ ଗୀତ ପାଇଁ, ମାନେ ମୁଁ ଯେମିତି କହିଲି, ଶୋ ସାରି କିମ୍ବା ରେକର୍ଡିଂ ସାରି ଫେରିଲା ବେଳକୁ ଲେଟ୍ ହେଇଯାଏ। ଘରେ ସେମିତି କିଛି ଟାଇମ୍ ନାହିଁ, କାରଣ ଜାଣିଛନ୍ତି ପ୍ରଫେସନ୍ ଯେଉଁଟା ଲେଟ୍ ହବ। ତା ସହିତ ମୁଁ ଯେତେବେଳେ ଆଗ ରେକର୍ଡିଂ କେଉଁ ଜିନିଷଟା ସରିଲା, ଯେତେବେଳେ ମୁଁ ସେ ଅଡ଼ିଓଟା ପାଏ, ମୁଁ ଆଗ ବୋଉକୁ ଶୁଣାଏ, "ବୋଉ, ଶୁଣିଲୁ, ଏଇଟା ଠିକ୍ ହେଇଛି?" ସିଏ ଯଦି କହିଲା ହଁ ଠିକ୍ ହେଇଛି, ତାହେଲେ ମୁଁ କହିବି ହଁ ଠିକ୍ ଅଛି, ଆଗକୁ ଯିବା।
ଆଚ୍ଛା, ଯେମିତି କହିଲେ କି ଶୋ ଟାଇମରେ, ନର୍ମାଲି ଶୋ ଟାଇମରେ କିଛି ଟାଇମ ନଥାଏ, ତ ଯେତେବେଳେ ଶୋ ଥାଏ ତ କଲେଜ କେମିତି ମ୍ୟାନେଜ କରନ୍ତି ତା?
ଶୋ ନର୍ମାଲି ଇଭିନିଂରେ ଥାଏ, ତ କଲେଜ 4ଟା ବେଳେ ସରିଲା ପରେ ଆସିକି ପ୍ରିପେୟାର ହେଇକି ପୁଣି ସେଠିକି ଯିବାକୁ ପଡେ।
ତ ଆପଣଙ୍କୁ ଟିକେ ଏସବୁ ଜିନିଷର ଟିକେ ପ୍ରୋବ୍ଲେମ
ସିଡ୍ୟୁଲ ହୁଏ।
ମାନେ ମୁଁ ବେଳେବେଳେ ଭାବେ, ମାନେ ମୋ ୱିକ୍ରେ ସଣ୍ଡେ ନାହିଁ। ସଣ୍ଡେ ସାଟରଡେ ମୋର ବହୁତ ଅଧିକ କାମ ଥାଏ। ତେଣୁ ଚାଲିଛି। ମୁଁ ମତେ ଭାବେ, ମତେ ଲାଗେ ଯେ ଯଦି ମୁଁ ବସି ପଡ଼ିବି ତାହେଲେ ମୋ ଦିମାଗକୁ ମାନେ କ'ଣ ହବ ନା କିଛି ନେଗେଟିଭ ଥଟ୍ସ ଆସିପାରେ।
ନେଗେଟିଭ ଥଟ୍ ଆସିବ।
ମତେ ଲାଗେ ବିଜି ରହିବା ଲାଇଫରେ better rather than sitting alone. Busy ରହିବା ଲାଇଫରେ ବହୁତ ବେଟର। ମୁଁ ଯେତିକି ଦିନ ମନେକର ମୁଁ ବସି ପଡ଼ିବି ଆଜି କ'ଣ ଗୋଟେ କରିବାକୁ, ମତେ ସାଙ୍ଗେ ସାଙ୍ଗେ ଲାଗିବ ନା ଭଲ ଲାଗୁନି, ଚାଲିଯିବ କୋଉଠି ବାହାରେ ବରଂ ବୁଲିକି ଟିକେ ପଳେଇ ଆସିବି, କିନ୍ତୁ ମତେ ଘରେ ମାନେ ବସିଗଲେ ଭଲ ଲାଗେନି।
ଆଚ୍ଛା, ଯେମିତି କହିଲେ କି ବୁଲିବା କଥା, ତ ନିହାତି ନର୍ମାଲି ଯେତେବେଳେ କାମ ନଥାଏ ବୁଲାବୁଲି କରିବାକୁ ପସନ୍ଦ କର?
ମୋର ବୋଉ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ତ ବୋଉର ମୋର ଯେତେବେଳେ ଟିକେ ଟାଇମ୍ ମିଳିଯାଏ, କୋଉଦିନ ଛୁଟି ଦିନ, କାରଣ ସିଏ ବି ଜବ୍ କରୁଛି, ମୁଁ ବି ଜବ୍ କରୁଛି, ତ ଟାଇମ୍ କାଢ଼ିବାକୁ ଦି ଜଣଙ୍କୁ ପ୍ରୋବ୍ଲେମ୍ ହେଇଯାଏ।
ପ୍ରୋବ୍ଲେମ ହୁଏ।
ଯେତେବେଳେ ବି ଟିକେ ଟାଇମ୍ ମିଳେ, ମୁଁ ବୋଉ କହେ, ବୋଉ ବାହାରେ ଯିବା, ବୁଲିକି ଆସିବା। କିଛି ନାହିଁ, ଆମେ ଟିକେ ଏମିତି ଘେରାଏ ମାରିଦେଇକି, ଇଭେନ୍ ଟିକେ ମାର୍କେଟ ବିଲ୍ଡିଂରେ କିଛି କିଣା ବି ନଥାଉ, ଆମେ ଟିକେ ହାତ ଧରା ଧରି ବୁଲିଯିବୁ, ବାସ୍ ପୁଣି ପଳେଇ ଆସିବୁ, ହେଇଗଲା ଆମର ଟାଇମ୍ ସ୍ପେଣ୍ଡ।
ଆଚ୍ଛା, ତ ନିହାତି ନିଜ ପାଇଁ ବୋଧେ ହୁଏତ ସେତିକି ଟାଇମ୍ ଟିକେ ଏମିତି ନର୍ମାଲି ଯେମିତି କହିଲେ କି ସବୁବେଳେ ବିଜି ରହିବା ନିହାତି ଦରକାର, କିନ୍ତୁ ନିଜ ଲୋକଙ୍କ ପାଇଁ, ନିଜ ପାଇଁ କିଛି ସମୟ ବାହାର କରିବା ନିହାତି ଦରକାର।
ନିହାତି। ମୁଁ ଯେତେବେଳେ ଟାଇମ୍ ବଳେ ବୋଉକୁ ହିଁ ଧରେ, ମୁଁ କହେ ବୋଉ ଚାଲ ଯିବା ବୁଲିକି ଆସିବା।
ଆଚ୍ଛା, ତ ମାମାଙ୍କୁ କୋଉ ଗୀତଟି ଆପଣଙ୍କର ବେଶୀ ପସନ୍ଦ? କୋଉ ଟାଇପର ଗୀତ ଶୁଣିବାକୁ ପସନ୍ଦ କରନ୍ତି?
ତାକୁ ଭଲ ଲାଗେ ପୁରା ସ୍ଲୋ ସଙ୍ଗସ୍, ରୋମାଣ୍ଟିକ ସଙ୍ଗସ୍, ଏଗୁଡ଼ାକ ବେଶୀ ଭଲ ଲାଗେ। ତାକୁ ଓଡ଼ିଆ, ସେ ଓଡ଼ିଆ ଗୀତ ବହୁତ ଶୁଣେ। ବେଳେବେଳେ ଏମିତି ଗୁଣଗୁଣେଇକି ବି ଗାଇଦିଏ ଟିକେ ଟିକେ ବେଳେବେଳେ। ତ ଓଡ଼ିଆ ହିନ୍ଦୀ ବି ହଉ, ତାକୁ ପୁରୁଣା ଗୀତ ଯୋଉଟା ରହିଲା, ଲତାଜୀଙ୍କର ପୁରୁଣା ଗୀତ, ସେଗୁଡ଼ା ସବୁ ବହୁତ ଭଲ ଲାଗେ ତାକୁ।
ତ ନିହାତି ମାମାଙ୍କର ଯେମିତି କହିଲେ କି ଅବଦାନ ଆପଣଙ୍କ ଲାଇଫରେ ବହୁତ ଅଧିକା ଅଛି, ତ ତାଙ୍କ ପାଇଁ ଗୋଟେ ସୁନ୍ଦର ଓଡ଼ିଆ ଗୀତ ଯଦି।
ନିଶ୍ଚିନ୍ତ। ରଜନୀ ଗୋ ମୋ ପ୍ରିୟ ନୟନେ, ଦିଅ ଗୋ ସପନ ଭରି ଗୋପନେ। ରଜନୀ ଗୋ ମୋ ପ୍ରିୟ ନୟନେ, ଦିଅ ଗୋ ସପନ ଭରି ଗୋପନେ।
ନିହାତି ବହୁତ ହି ସୁନ୍ଦର। Thank you so much ମାମା। ଏଇ ଶୋରେ ଲାଇଭ୍ ଗୀତ ଶୁଣିଲା ପରେ ନିହାତି ଆହୁରି ଖୁସି ହେଇଯାଇଥିବ। ନର୍ମାଲି ତ ଆପଣଙ୍କ ଭଏସ ସବୁବେଳେ ଶୁଣୁଛନ୍ତି, ଆଜି ଆଉ ଟିକେ ଅଧିକା ଖୁସି ହେଇଯାଇଥିବେ।
This one is for her.
ଆଚ୍ଛା, ତ ବହୁତ ଟାଇପ୍ର ଗୀତ ଆପଣଙ୍କୁ ଯେମିତି କୁହନ୍ତି କି ଯେତେବେଳେ ଆମେ ଲାଇଭ୍ ଶୋ କରିବା ପାଇଁ ଯାଉଛୁ ତ ସବୁ ଟାଇପ୍ର ଭର୍ସାଟାଇଲ୍ ସିଙ୍ଗର ହେବାକୁ ନିହାତି ପଡ଼ିବ।
ନିଶ୍ଚିନ୍ତ।
ତ ସେ ସବୁ ଜିନିଷକୁ କେମିତି କଭର କରନ୍ତି?
ମତେ ସବୁ ଗୀତ ପ୍ରକାର ଗୀତ ଶୁଣିବାକୁ ଭଲ ଲାଗେ ମତେ। ମୁଁ ଯେତେବେଳେ ଶୁଣେ, ଆଗ ଗୋଟେ ଗୀତକୁ ଗାଇବା ପାଇଁ ବାରମ୍ବାର ବାରମ୍ବାର ତାକୁ ଆଟଲିଷ୍ଟ ଗୀତଟାକୁ 50ରୁ 100 ଟାଇମ୍ ଶୁଣିବାକୁ ପଡ଼େ। କାରଣ ତାର ଯୋଉ ବାରିକି ଜିନିଷ ଗୁଡ଼ାକ ରହିଲା, ତାକୁ କେବଳ କିଛି ଗାଇବା ଦରକାର ନାହିଁ, ତାକୁ ଭଲରେ ଆଗ ଶୁଣିବେ। ଶୁଣି ସାରିଲା ପରେ ତାକୁ ଆଗ ନିଜ ହ୍ୟାଣ୍ଡ ରାଇଟିଂରେ ମୁଁ ଲେଖେ, କପିରେ, ଡାଏରୀରେ ଲେଖି ସାରିଲା ପରେ ତାପରେ ତାକୁ ଆଗ ସ୍ଲୋରେ ମୁଁ ଗାଏ। କ'ଣ ଶୁଣିଛି, ଶୁଣି ସାରିଲା ପରେ ତାକୁ ସ୍ଲୋରେ ଗାଏ, ଧୀରେ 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 ଧୀରେ, ତାପରେ ସେଇଟା ଗୋଟେ ପରଫେକ୍ସନ ଆସିଯାଏ। ତ ସେଇଟା ହେଉଛି ମେନ୍ ଜିନିଷ। ଯିଏ ବି ଗୀତ ଯୋଉମାନେ ବି ଗାଉଛନ୍ତି, ଏଇଟା ହେଉଛି key to a success.
ଆଚ୍ଛା, ତ ବହୁତ ଟାଇମ୍ ଲାଗେ, ଯେମିତି କି ସବୁ ଜିନିଷ ଯଦି ଆମେ ଯେମିତି ଫରମାଇଶ ଥିବ କି ନାଇଁ ଟିକେ ହିନ୍ଦୀ ଗୀତ ହଉ କି ଓଲ୍ଡ ସଙ୍ଗ ହଉ ବା ନୂଆ ଗୀତ ହଉ ବା ମ୍ୟୁଜିକ ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗ ହଉ, କାରଣ ଯଦି ଆପଣ ଲାଇଭ୍ ପରଫର୍ମ କରୁଛନ୍ତି ତ ନର୍ମାଲି ସବୁ ଜିନିଷ ଆପଣଙ୍କ ପାଖରେ ଷ୍ଟକ୍ ରହିବାର ଅଛି। ତ ନିହାତି ସେଇ ସବୁ ଜିନିଷ କେମିତି କଭର କରନ୍ତି? କାରଣ କଲେଜ ଥାଏ, ତାପରେ ପିଲାମାନଙ୍କୁ କ୍ଲାସ୍ ଥାଏ।
ମୁଁ ଯେତେବେଳେ କଲେଜରେ କ୍ଲାସ୍ ନଥାଏ, ମୁଁ ଗୀତ ହିଁ ଶୁଣୁଥାଏ। ମୁଁ ଇୟରଫୋନ୍ ଲଗେଇ ଦିଏ। ମୁଁ କୋଉ ଗୀତ ମନେକର ଆଜି କଲି, ଏ ମାସରେ ମୁଁ ଏଇ ଗୀତଟା ଉଠେଇବି, ଗାଇବାର ଅଛି, ତ ସେଇଟା ଲଗେଇଦିଏ। ସେଇଟା ମୁଁ ବାରମ୍ବାର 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 ଶୁଣୁଥାଏ। ଇଭେନ୍ ଏମିତି ବି ହୁଏ, ଗୋଟେ ଗୀତ ମୁଣ୍ଡରେ ପଶିଯାଇଥିବ, ମାନେ ଯାହା ବି କାମ କରୁଥିବ ସେତେବେଳେ ଗୁଣଗୁଣେଇକି ସେ ଗୀତଟା ବାହାରିଯାଏ ଅଟୋମେଟିକଲି ମୁହଁରୁ।
ସେ ଗୀତଟା ଗୁଣଗୁଣ।
ତ ଏମିତି ଧୀରେ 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 ପ୍ରାକ୍ଟିସ୍ ଚାଲେ ଆଉ।
ଆଚ୍ଛା, ନର୍ମାଲି ଯେମିତି କହିଲେ ଆପଣ ଭର୍ସାଟାଇଲ୍ ସିଙ୍ଗର, ସବୁ ଟାଇପ୍ର ଗୀତକୁ ଏନ୍ଜୟ କରନ୍ତି, ଗୀତ ଗାଆନ୍ତି। ନିହାତି ଆମେ ଗୋଟେ ଶୁଣିବା ପାଇଁ ଚାହିଁବୁ, ଯେମିତି ସବୁବେଳେ ଫରମାଇଶ ଥାଏ କି ଅଡିଏନ୍ସ ମାନଙ୍କର, ଗୋଟେ ଡ୍ୟାନ୍ସ ପ୍ୟାଟର୍ନ, ଗୋଟେ ମ୍ୟୁଜିକାଲ ଗୀତ।
ଜି, ନିଶ୍ଚିନ୍ତ। ସୁନିଧି ଚୌହାନ ଗାଇଥିବା ଗୋଟେ ଗୀତ।
ନିହାତି।
दुनिया में लोगों को धोखा कभी हो जाता है, आंखों ही आंखों में यारों का दिल खो जाता है। दुनिया में लोगों को धोखा कभी हो जाता है, आंखों ही आंखों में यारों का दिल खो जाता है। दो दिल दोनों जवां, आंखों का है ये नशा, दोनों के दरमियां कोई भी हो ना यहाँ। पर्दा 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 पर्दा, अपनों से कैसा पर्दा, पर्दा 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 पर्दा, अपनों से कैसा पर्दा। Monica, oh my darling Monica, oh my darling.
ଆରେ ବାह, ବହୁତ ହି ସୁନ୍ଦର ଗୀତ ଶୁଣିଲା ପରେ ନିହାତି ଭାବେ ଅଡିଏନ୍ସ ମାନେ ଝୁମୁଥିବେ।
ନିଶ୍ଚିନ୍ତ।
ଆଚ୍ଛା, ଏମିତି କେବେ ହେଇଛି କି ନାଇଁ ଗୀତ ସରିଲା ପରେ ବି ଆଉଥରେ ୱାନ୍ସ ମୋର?
ହଁ, ବହୁତ ଥର ହେଇଛି ସେମିତି। ଇଭେନ୍ ଗୋଟେ ପ୍ରୋଗ୍ରାମରେ ଆସି କହିଲେ, ନାଇଁ ନାଇଁ, ଗୀତ ଆହୁରି ବନ୍ଦ ହବନି, ଆହୁରି ଚାଲିଥାଉ। ଏମିତି ବହୁତ ଥର ହୁଏ।
ଆଚ୍ଛା, ସେଇ ସବୁ ଜିନିଷକୁ କେମିତି ଗୀତ ଗାଆନ୍ତି ନା ନାଇଁ ମ୍ୟାନେଜ କରନ୍ତି?
ହଁ, ଆଉ ଟିକେ ସମୟ ନାଇଁ, ଯଦି ଟାଇମ୍ ହେଇଯାଇଥିବ ଆଉ କରିହୁଏନି, କାରଣ ଟାଇମ୍ ଲିମିଟ୍ ଅଛି, ସେଟା କରିହୁଏନି। ଯଦି ଟିକେ ଟାଇମ୍ ଥିବ ଆଉ ଦିପଦ ଗାଇଦେଲେ, ସେମାନେ ଟିକେ ଆଉ ଟିକେ ଡ୍ୟାନ୍ସ କରିଦେଲେ, ବାସ୍ ସେ ହେଇଗଲା। ସେମାନେ ବି ଖୁସି, ଆମେ ବି ଖୁସି।
ଆଜ୍ଞା, ଯେମିତି କହିଲେ ପ୍ଲେବ୍ୟାକ୍ ସ୍ୱପ୍ନ ସମସ୍ତଙ୍କର ଥାଏ କି ଯଦି ଅଲିଉଡ ଇଣ୍ଡଷ୍ଟ୍ରିରେ କାହା ସହିତ ଯେ ଚାନ୍ସ ମିଳେ ଆପଣଙ୍କୁ, କାହା ସହିତ ପ୍ଲେବ୍ୟାକ୍ କରିବା ପାଇଁ ଚାହିଁବେ?
ମତେ ଅନ୍ତରା ଦିଙ୍କ ଭଏସ୍ ବହୁତ ଭଲ ଲାଗେ, ଅସୀମା ଦିଙ୍କର ବହୁତ। ସେ ଦି ଜଣ ବହୁତ, ମାନେ ତାଙ୍କର ଭଏସଟା ହିଁ, ଅନ୍ତରା ଦି ଦେଖନ୍ତୁ ସବୁ ଟାଇପ୍ର ଯେମିତି ଭର୍ସାଟାଇଲ୍ କହିଲେ, ଅସୀମା ଦି ବି ସେମିତି ଭର୍ସାଟାଇଲ୍, ସବୁ ଟାଇପ୍ର ଗାଇପାରନ୍ତି।
Versatile, ନିହାତି।
ତ ମତେ ତାଙ୍କ ଦି ଜଣଙ୍କର ଭଏସ୍ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଯଦି ମେଲ୍ ସିଙ୍ଗରଙ୍କ କଥା କହିବା, କାହା ସହିତ?
ମେଲ୍ ସିଙ୍ଗର କହିଲେ ମତେ ସ୍ୱୟଂ ଭାଇଙ୍କ ଭଏସ୍ ଭଲ ଲାଗେ, କୁଲଦୀପ ଭାଇ, ହ୍ୟୁମାନ ସାଗର ବି ହେଲେ, ଏମାନଙ୍କର ଭଏସ୍ ଏବେ ଟ୍ରେଣ୍ଡିଂ ଚାଲିଛି ଯୋଉଗୁଡ଼ାକ ଏବେ ତ ସମସ୍ତଙ୍କର କୁଲଦୀପ ଭାଇଙ୍କର ଗୀତ ସବୁ ଟ୍ରେଣ୍ଡିଂ ଚାଲିଛି, ତ ଏମାନଙ୍କର ସହିତ ଗାଇବା ବଢ଼ିଆ ଲାଗିବ।
ଆଚ୍ଛା, ଆମେ ବି ୱିଶ୍ କରିବୁ କି ଆପଣଙ୍କର ସେ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହେଇଯାଉ। ଆମେ ବି ଆପଣଙ୍କ ଟ୍ରେଣ୍ଡିଂ ସଙ୍ଗ ନିହାତି ଭାବରେ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିନ୍ତ।
କିନ୍ତୁ କହିଲେ କି ଟ୍ରେଣ୍ଡିଂ ସଙ୍ଗ ଚାଲିଛି, କାରଣ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି କି ଓଡ଼ିଆ ସଙ୍ଗ ହଉ ବା ପୁରୁଣା ଗୀତ ସେଟା ରିମେକ୍ ହଉଛି। ତ ଆପଣଙ୍କୁ ଯଦି ସୁଯୋଗ ମିଳେ, କୋଉ ଗୀତଟି ରିମେକ୍ କରିବା ପାଇଁ ଚାହିଁବେ ଆପଣ ଗୀତ ଗାଇବା ପାଇଁ?
ମୁଁ ଯଦି ରିମେକ୍ କରିବାକୁ ମିଳେ, ମତେ ମୁଁ କ୍ଲାସିକାଲ ପ୍ୟାଟର୍ନ ନେବି। ପୁରୁଣା ଓଡ଼ିଆ ଯଦି କଥା କହିବେ, କ୍ଲାସିକାଲ ଗୀତ ନେବି, ତାକୁ ମଡର୍ଣ୍ଣ ଟଚ୍ ଦେଇକି କିଛି ରକ୍ ବିଟ୍ ସହିତ ତାକୁ ମିକ୍ସ କରିକି ରିମିକ୍ସ କରିବାକୁ ନିହାତି ଚାହିଁବି। ଆଜିକାଲି ଯୋଉଟା ବି ଚାଲିଛି।
ଆଚ୍ଛା, ଏମିତି କିଛି ମାଇଣ୍ଡରେ ଅଛି କୋଉ ଗୀତଟି?
ଏବେ ପର୍ଯ୍ୟନ୍ତ ଗୋଟେ ଗୀତ ଅଛି, ଫୁଲର ସିଆରେ ମନ ମୋର ଛୁଇଁ ଛୁଇଁ ଯା ଯା, ଏଇଟାକୁ ରିମିକ୍ସ କଲେ ବି ଏଇଟା ବହୁତ ବଢ଼ିଆ ଲାଗିବ। ଇଭେନ୍ ବହୁତ ଗୁଡ଼େ କ୍ଲାସିକାଲ ଗୀତ ବି ଅଛି ଯୋଉଗୁଡ଼ାକ ବି ୟୁଜ୍ କଲେ ବହୁତ ସୁନ୍ଦର ଲାଗିବ।
ଆଚ୍ଛା, ନର୍ମାଲି ଏତେ ସୁନ୍ଦର ଭଏସ୍, କେବେ ଭାବିଛନ୍ତି, ସ୍ୱପ୍ନ ଅଛି କି ନାଇଁ ମୁଁ ବଲିଉଡରେ ଟ୍ରାଏ କରିବି ବା ଅଲଗା ଇଣ୍ଡଷ୍ଟ୍ରିରେ ଟ୍ରାଏ କରିବି?
ହଁ, ନିଶ୍ଚିନ୍ତ, ସେଇଟା ତ ସ୍ୱପ୍ନ ସମସ୍ତଙ୍କର ଥାଏ। ବୋଧେ ଏପର୍ଯ୍ୟନ୍ତ ମୋ ଲକ୍ ସେତିକି ସାଥ ଦେଇନି। ଆଗକୁ ସେଇଟା ନିହାତି ସମସ୍ତଙ୍କ, ଯିଏ ବି ସିଙ୍ଗର ଥାନ୍ତି, ସମସ୍ତେ ଚାହିଁବେ। ମୁଁ ଲତାଜୀଙ୍କର ଯଦି ମୋ ଆଇଡଲ, ମୁଁ ଚାହିଁବି ବଲିଉଡରେ ଯାଇକି ଗାଇବାକୁ, ତ ନିଶ୍ଚିନ୍ତ ସେଇଟାର ଟ୍ରାଏ ରହିବ। ଆଗକୁ ଯଦି ଲକ୍ ସାଥ ଦେଲା, ନିଶ୍ଚିନ୍ତ।
ଆଚ୍ଛା, ଟ୍ରାଏ କରିଛନ୍ତି ନା ଏପର୍ଯ୍ୟନ୍ତ?
ନା, ଏପର୍ଯ୍ୟନ୍ତ କିଛି ଟ୍ରାଏ କରିନି। ରିଆଲିଟି ସୋଜ୍, ଇଣ୍ଡିଆନ୍ ଆଇଡଲ ଥରେ କୋଲକାତା ଅଡିସନ ପର୍ଯ୍ୟନ୍ତ ଇଏ କରିଥିଲି, ତାପରେ ହୁଏତ ଲକ୍ ସାଥ ଦେଇନଥିଲା। ଆଗକୁ ଟ୍ରାଏ ନିଶ୍ଚିନ୍ତ କରିବି।
ଆଚ୍ଛା, ବଲିଉଡରେ ଯଦି ଆପଣଙ୍କୁ କେବେ ଚାନ୍ସ ମିଳେ ତ କୋଉ ସିଙ୍ଗରଙ୍କ ଅପୋଜିଟରେ ଗାଇବା ପାଇଁ ଚାହିଁବେ?
ସିଙ୍ଗର ଯଦି କହନ୍ତି, ମୋତେ ଭଲ ଲାଗେ ଶାନଙ୍କ ଭଏସ୍ ବହୁତ ଭଲ ଲାଗେ, କୁମାର ଶାନୁ ହେଲେ, ଉଦିତ ନାରାୟଣ ହେଲେ। ଉଦିତ ନାରାୟଣଙ୍କ ତ ମୁଁ ବହୁତ ବଡ଼ ଫ୍ୟାନ୍। 90sର ଗୀତ ଯେତକ ଅଛି, ତା ସହିତ ନୂଆ ସିଙ୍ଗର୍ସ ଯେଉଁମାନେ ଆସୁଛନ୍ତି, ଅରିଜିତ ସିଂ ହେଲେ, ତାଙ୍କ ଅପୋଜିଟ୍ରେ ଗାଇବାକୁ ବହୁତ।
ଆଚ୍ଛା, ତ ନର୍ମାଲି ଯେମିତି କହିଲେ ଗୀତ ଶୁଣିବା ପାଇଁ ଆପଣଙ୍କୁ ବହୁତ ପସନ୍ଦ, ତ ନର୍ମାଲି ତାଙ୍କ ଗୀତ ବି ଶୁଣୁଥିବେ ଆପଣ।
ନିଶ୍ଚିନ୍ତ।
ତ ଏମିତି କୋଉ ଗୀତଟି ଅଛି ଯୋଉଠିକି ଆପଣଙ୍କୁ ଲାଗେ କି ନାଇଁ କାଶ ମୁଁ ଏଇ ଗୀତରେ ଥାନ୍ତି ଆଉ ତାଙ୍କ ସହିତ ପ୍ଲେବ୍ୟାକ୍ କରିଥାନ୍ତି?
ଏମିତି ବହୁତ ଗୀତ ଅଛି। ମାନେ ଅରିଜିତ ସିଂଙ୍କର କିଛିଟା ଗୀତ ମତେ ଲାଗେ ହଁ, ଏଠି ମତେ ଟିକେ ଭଲ ଲାଗିଥାନ୍ତା।
ଆଚ୍ଛା, କୋଉ ଗୀତଟି?
ମତେ ଭଲ ଲାଗେ मुझ में सफर तू करता रहे, हर एक सांस में गुजरता रहे, शाम सुबह तू मेरा, तेरे बिना क्या मेरा, दो जिस्म जां एक है, ना होना कभी तू जुदा, तेरी मेरी कहानी है बारिशों का पानी, बन के जो इश्क बरसे, तेरी मेरी कहानी। ना, ना, ना।
ଆରେ ବାह, ବହୁତ ସୁନ୍ଦର, thank you so much. ଲାଇଫରେ ସକ୍ସେସ୍ ଯେତେବେଳେ ଥାଏ, ତା ପଛରେ ବହୁତ ଷ୍ଟୋରି ଥାଏ, ରିଜେକ୍ସନ୍ ବି ଆସିଥାଏ ନିଜ ଲାଇଫରେ। ତ କେବେ ରିଜେକ୍ସନ୍ ମିଳିଛି ଲାଇଫରେ?
ରିଜେକ୍ସନ୍ ତ କେବେ ମିଳିନି, ବଟ୍ ହଁ, ପରିଶ୍ରମ ବହୁତ କରିବାକୁ ପଡୁଛି ଗୀତ ପାଇଁ। ଇଭେନ୍ କିଛିଟା ଏମିତି ବି ଜାଗା ଅଛି ଯୋଉଠିକି ମାନେ ହଁ, ମୁଁ ଭାବେ ଯେ ହଁ, ମୁଁ ଏଠି ଭଲ କରିବି, କିନ୍ତୁ ସେ ଜାଗାରେ ଲବି ହେଇକି ଅନ୍ୟମାନେ ଏଣ୍ଟର କରିଯାଆନ୍ତି। ସେ ଜିନିଷଟା ଆଜିକାଲି ବହୁତ ହଉଛି ବି ଜାଗାରେ। ବଟ୍ ହଁ, ପରିଶ୍ରମ ଯଦି କରିଛି, ଦିନେ ନା ଦିନେ ଫଳଟା ଭଲ ହିଁ ମିଳିବ, ମୋର ସେଇଟା ମତ। କେବେ ପରିଶ୍ରମଟା ବୃଥା ଯିବନି। ତ ଦେଖାଯାଉ କେବେ ସେ ଫଳଟା ମିଳୁଛି।
ଆଚ୍ଛା, ଯେମିତି କହିଲେ କି ପରିଶ୍ରମ କେବେ ବି ବୃଥା ଯାଏନି, ଏଇଟା ସମସ୍ତେ ଜାଣିଛନ୍ତି। ତ କୋଉଠି ନା କୋଉଠି ଫିର୍ ବି ଆମକୁ ଯେତେବେଳେ ଆମ ସହିତ ଯୋଉଟା ଆମେ ଚାହୁଁ, ବହୁତ ଟାଇମ୍ ଧରି ଯଦି ହେଇନି, ତ ଆମକୁ ଟିକେ ଫେଡଅପ୍ ଆସିଯାଏ କି ନାଇଁ, ମୁଁ ଟିକେ ଏସବୁ ଜିନିଷ ମୋ ଦ୍ୱାରା ହଉନି ବା ଲକ୍ ସାଥ ଦଉନି। ତ ଆପଣ ଲକ୍ରେ ବିଲିଭ୍ କରନ୍ତି?
ହଁ, ନିଶ୍ଚିତ। ମୋର ବେଳେବେଳେ ଲକ୍ ସାଥ ଦିଏନି, ସେଟା ମୋର ସହିତ ନର୍ମାଲ, ଲକ୍ ସାଥ ଦିଏନି। ବଟ୍ ଫିର୍ ବି କିଛିଟା ଜାଗାରେ ଯେତେବେଳେ ଲକ୍ ସାଥ ଦେଇଦିଏ, ସେଠି ବହୁତ ଖୁସି ଲାଗେ ଯେ ହଁ, ଏଠି ଲକ୍ ସାଥ ଦେଇଦେଇଛି। ତ ଦେଖାଯାଉ ଆଗକୁ ଲକ୍ କେତେ ମୋ ସହିତ ସାଥ ଦଉଛି, ସେଟା ଭିଉଅର୍ସ ମାନେ ତ ଅଛନ୍ତି ମୋ ସହିତ, ନିଶ୍ଚିନ୍ତ ଜାଣିବେ। ଯଦି କିଛି ଲକ୍ ବହୁତ ଭଲ ହେଲା, ନିଶ୍ଚିନ୍ତ ଭିଉଅର୍ସ ମାନେ ନିଶ୍ଚିନ୍ତ ଜାଣିବେ।
ନିହାତି ଭାବରେ ଆମର ୱିଶ୍ ତ ନିହାତି ସବୁବେଳେ ଆପଣଙ୍କ ସହିତ ରହିବ କି ଆପଣଙ୍କ ଲକ୍ ନିହାତି ଭାବରେ ଆପଣଙ୍କୁ ସାଥ ଦଉ, ଆହୁରି ଆପଣଙ୍କ ଯାହା ସ୍ୱପ୍ନ ଅଛି ମ୍ୟୁଜିକକୁ ନେଇକି ବା ଲାଇଫରେ ଯାହା ବି ସ୍ୱପ୍ନ ରଖିଛନ୍ତି, ସେ ସବୁ ପୂରଣ ହଉ। ତ କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ କ'ଣ କହିବା ପାଇଁ ଚାହିଁବେ ଆମ ଶୋ ମାଧ୍ୟମରେ?
ଫାର୍ଷ୍ଟ ଅଫ୍ ଅଲ୍ thanks କହିବି MBC ଟିଭିକୁ for organizing such a beautiful show. ସକାଳର ଷ୍ଟାର୍ଟିଂ ଯେଉଁମାନେ ବି ଅନ୍ କରିଦେବେ ଟିଭି, ଯେତେବେଳେ ମ୍ୟୁଜିକାଲ ହଉ କି କୌଣସି ମ୍ୟୁଜିକ୍ ଡାଇରେକ୍ଟର ହଉ, ଯେତେବେଳେ ଆସୁଛନ୍ତି, ଗୋଟେ ସକାଳର ଷ୍ଟାର୍ଟିଂଟା ଲୋକମାନଙ୍କର ଭଲ କରିବାରେ ବହୁତ ବଡ଼ ହାତ MBC ଟିଭିର। ଆଣ୍ଡ ତାପରେ କହିବି ଯେ ଯେଉଁମାନେ ବି ଭିଉଅର୍ସ ମାନେ ଦେଖୁଛନ୍ତି, ମ୍ୟୁଜିକ୍ ହିଁ ହେଉଛି ଗୋଟେ ଲାଙ୍ଗୁଏଜ ଯୋଉଟାକି ଆପଣଙ୍କର ଡିପ୍ରେସନ୍ ହଉ, କିଛି ବି ଜିନିଷକୁ ଓଭରକମ୍ କରିପାରେ। ତ ମ୍ୟୁଜିକକୁ ଭଲ ପାଆନ୍ତୁ, ମ୍ୟୁଜିକକୁ ଆହୁରି ଶୁଣନ୍ତୁ, ଏନ୍ଜୟ କରନ୍ତୁ, ଲାଇଫର ପାର୍ଟ ଆଣ୍ଡ ପାର୍ସଲ କରିଦିଅନ୍ତୁ ମ୍ୟୁଜିକର। ଏହା ହିଁ ମୋର କହିବା।
Thank you so much for coming. ବହୁତ ଭଲ ଲାଗିଲା। ଆମର ମର୍ଣ୍ଣିଂ ଆଜି ମ୍ୟୁଜିକାଲ କରିଦେଲେ, ବହୁତ ହି ଧମାକାଦାର। ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି ଧମାକାଦାର ହେବାକୁ ଯାଉଛି, ତ ନିହାତି ଭାବରେ ଆମ ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ସେମିତି ହେଇଛି। Thank you so much.
Thank you so much.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ମ୍ୟୁଜିକାଲ ମର୍ଣ୍ଣିଂ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ନୂଆ ଅତିଥିରେ ଆଉ ଜଣେ ନୂଆ ସକାଳରେ। ରହୁଛି, ନମସ୍କାର।